ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ।
ଅନେକ ଗୀତର ସ୍ରଷ୍ଟା ସିଏ, ଏକାଧିକ ଗୀତରେ ସେ କଣ୍ଠଦାନ ବି କରିଛନ୍ତି। ତାଙ୍କ ଗୀତରେ ଭରି ରହିଥାଏ ଭିନ୍ନ ଏକ ଆକର୍ଷଣ। ତାଙ୍କ ଲେଖାଗୁଡ଼ିକରେ କଣ୍ଠଦାନ କରିଛନ୍ତି ଓଡ଼ିଶାର ଆଗଧାଡ଼ିର ଅନେକ କଣ୍ଠଶିଳ୍ପୀ। ହଁ ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଗୀତିକାର ତଥା କଣ୍ଠଶିଳ୍ପୀ କୃଷ୍ଣପ୍ରିୟା କର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର, ପ୍ରଣାମ ଓଡ଼ିଶା।
ଆଜ୍ଞା, କେମିତି ଅଛନ୍ତି ଆଉ ଏଇ ଟାଇମଟାରେ କେମିତି ଚାଲିଛି ଆପଣଙ୍କର ପୁରା ଏଇ ଯେଉଁ ଯାତ୍ରା?
ଭଲ ଚାଲିଛି। ବର୍ତ୍ତମାନ ତ କରୋନା ଯୋଗୁଁ ସମସ୍ତେ ଟିକେ ଆତଙ୍କିତ, ତଥାପି ଆମେମାନେ ନିଜକୁ ସେ ପ୍ରକାର ଆମେ ଆମର ଯଦି କରୋନାକୁ ଆମେ ଭୟ କରିବା ତାହେଲେ ତ ଆମେ କିଛି କରିପାରିବାନି। ତେଣୁ ନିଜକୁ ଷ୍ଟ୍ରଙ୍ଗ କରି ଚାଲିବାକୁ ପଡ଼ିବ, ସବୁ କାମ ଯେମିତି ଆମର ଚାଲିବ।
କିନ୍ତୁ ମ୍ୟାଡ଼ାମ, ଆପଣ ଏକାଧାରରେ ଜଣେ ବ୍ୟବସାୟୀ, ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଏକାଧାରରେ ଜଣେ ଗୀତିକାର ମଧ୍ୟ। ଏଇ ତିନିଟା ପେସା ସହିତ ଆପଣ ଜଡ଼ିତ, ହୁଏତ ଆଉ ବାହାରେ ଆଉ କିଛି ପେସା ସହିତ ଜଡ଼ିତ ଥାଇପାରନ୍ତି, କିନ୍ତୁ ଏଇ ତିନିଟା ପେସାକୁ ଆପଣ କେମିତି ଏ କରୋନା କାଳରେ ଆଗକୁ ବଢ଼େଇଥିଲେ?
ଲେଖା ତ ମୋର ବିଜନେସ୍ ସହିତ କିଛି ନାହିଁ। ଲେଖିବାଟା ମୁଁ ମୋର ଯେତେବେଳେ ମୁଁ ଶୋଇବାକୁ ଯାଏ ସେତେବେଳେ ଲେଖେ। ଆଉ କାମ ତ ଆମର ଚାଲିଛି, କାମରେ ସେଠି କିଛି ନାହିଁ। କାମ ମୋର 10ରେ ଅଫିସ୍ ଯିବାର ଅଛି, କାମ କରିବାର ଅଛି, ସେଇଟା ମୁଁ କରେ। ଆଉ ଶୋଇଲା ବେଳକୁ ମୋର ଗୀତ ଲେଖେ, ମାଇଣ୍ଡ ଫ୍ରେଶ୍ ଲାଗେ।
କେତେବେଳେ ମ୍ୟାଡ଼ାମ ଆପଣ ରାତିରେ ଲେଖା ଆରମ୍ଭ କରନ୍ତି? କୋଉ କୋଉ ଟାଇମଟା, ମାନେ କୋଉ କୋଉ ସମୟରୁ କୋଉ ସମୟ ଭିତରେ ଆପଣ ଲେଖିବାକୁ ଅଧିକା ମାନେ ପସନ୍ଦ କରନ୍ତି?
ମୁଁ ରାତି 10ରୁ 11।
ଆଚ୍ଛା।
ଆଜ୍ଞା।
ଗୋଟେ ଘଣ୍ଟା ଭିତରେ ଆପଣ ଲେଖା ସାରନ୍ତି?
ଆଜ୍ଞା।
କିନ୍ତୁ ମ୍ୟାଡ଼ାମ, ଗୀତ ମନକୁ ହଠାତ୍ ଆସେ, ଏମିତି କବିମାନେ କହନ୍ତି, ଲେଖକମାନେ କହନ୍ତି, ଏମିତି ଲେଖା ମନ ଭିତରକୁ ଆସେ, ରୁନ୍ଧି ହେଇଯାଏ ମନ ଏବଂ ହାତରେ କିଛି ଲେଖି ହେଇଯାଏ ବା କିବୋର୍ଡରେ କିଛି ଲେଖି ହେଇଯାଏ। ଏମିତି ଗୋଟେ ହୁଏ ଗୀତିକାର ସହିତ, ଗୋଟେ କବି ସହିତ?
ଆକ୍ଚୁଆଲି ଆମେ ତ ସବୁ ସେସବୁ ଈଶ୍ୱରଙ୍କର ଇଚ୍ଛା। ଆମେ ଯେହେତୁ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ସମର୍ପିତ, ଆମର ମନର କଥା, ମନର ଦୁଃଖ, ସମାଜକୁ ନେଇକରି ସବୁ ସେଇଟା ଆମେ ଲେଖୁଛେ, ସେଇଟା ଜଗନ୍ନାଥଙ୍କର ଇଚ୍ଛା। ଜଗନ୍ନାଥଙ୍କ ମୁଁ ଯେତେବେଳେ ଲେଖେ, ମୁଁ ଯେତେବେଳେ ଗୋଟେ ଲାଇନ୍ ଦୁଇ ଲାଇନ୍ ଲେଖେ, ତାପରେ ମୋର ଆପେ ଆପେ ଲେଖିବାଟା ପୁଣି ହେଇଯାଏ, ମନୁ ମନ ମୁଁ ଲେଖେ।
ନାଇଁ, କ'ଣ ଭାବନ୍ତି ମନରେ ଆପଣ ସେଇ ଯୋଉ ରାତି 10 ସମୟ କହିଲେ ଯେ ମୁଁ ରାତି 10ରେ ଠାକୁରଙ୍କୁ ଏଇ କଥା ଭାବେ, କାହିଁକି ନା ଆପଣ ବହୁତ ମ୍ୟାକ୍ସିମମ୍ ଭଜନ ଗୀତ ଗୁଡ଼ିକ ବେଶୀ ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ଯେ ପ୍ରତିଦିନ ଆପଣ ଗୀତ ଲେଖନ୍ତି, ପ୍ରତିଦିନ ଗୋଟେ ବିଷୟବସ୍ତୁ ଭାବନ୍ତି ଯେ ତାକୁ ନେଇକି ଗୀତ ଲେଖିବା ପାଇଁ ଆରମ୍ଭ କରନ୍ତି?
ନା, ମୁଁ କିଛି ଭାବେନି। ବାସ୍ ମୋ ଦିନମାନ ସାରା ଯେତେବେଳେ ମୁଁ ଟିକେ ରିଲାକ୍ସ ଚାହେଁ, ମୁଁ ଟିକେ ଠାକୁରଙ୍କୁ, ଆମେ ସାଧାରଣତଃ ଶୋଇଲା ବେଳେ ଟିକେ ଠାକୁରଙ୍କୁ ଡାକୁନେ କି, ସକାଳେ ଠାକୁରଙ୍କୁ ଡାକୁଛେ, ତେଣୁ ସେଇ ସମୟଟା ମୋର ମୁଁ ଲେଖାରେ ସେଇଟା ପ୍ରକାଶ କରେ। ମୋର ମନର ଇଚ୍ଛାଟା ମୁଁ ଲେଖାରେ ପ୍ରକାଶ କରେ। ବାସ୍ ମୋର ମନ ହାଲକା ହେଇଯାଏ, ମୁଁ ଶୋଇପଡ଼େ।
କିନ୍ତୁ ମ୍ୟାଡ଼ାମ, ଗୋଟେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଗୀତ ଲେଖିବା ପାଇଁ ମଧ୍ୟ ସବୁଦିନ ଆପଣ ସମୟ କାଢ଼ନ୍ତି, କିନ୍ତୁ ଆପଣଙ୍କର ସକାଳର ଆରମ୍ଭଟା ହୁଏ କେମିତି? କେତେବେଳେ ଆପଣ ଉଠନ୍ତି, ଦିନଚର୍ଯ୍ୟା କ'ଣ ସବୁ ଥାଏ ଟିକେ କହିବେ?
ସକାଳେ ମୁଁ 5ଟା ବେଳେ ଉଠେ।
5ଟାରୁ ଉଠି ଯାଆନ୍ତି?
5ଟା ବେଳେ ଉଠି ମୋର ନିତ୍ୟକର୍ମ ସାରି ଠାକୁର ପୂଜା କରେ। ତାପରେ ମୋର ଘରେ ଯେମିତି ମୋର ରୁଟିନ୍ ସମସ୍ତେ କରିବା କଥା, ମୁଁ ସେଇଟା ବି ମୋର କରେ। ତାପରେ ମୋର ନିଜ କାମରେ, ମୋର ଅଫିସ୍ ଫଫିସ୍ କାମରେ ମୋର ମୁଁ ସବୁ ସେ କାମ ସବୁ ସାରେ। ଦିନମାନ ସାରା ମୁଁ ପୁରା ବ୍ୟସ୍ତ ଥାଏ।
ଆଚ୍ଛା।
ତେଣୁ ରାତିରେ ରିଲାକ୍ସ ଲାଗେ ଟିକେ, ତେଣୁ ଟିକେ ଠାକୁରଙ୍କୁ ସମର୍ପିତ, ଯେତେବେଳେ ଠାକୁରଙ୍କୁ ଡାକୁଛି ସେ ସମୟରେ ମୁଁ ଦିଧାଡ଼ି ଲେଖିକିରି ମୋର ଶୁଏ।
ଠାକୁରଙ୍କ ପ୍ରତି ସମର୍ପଣ ଭାବ କୋଉଠି ଆପଣଙ୍କର ତିଆରି ହୁଏ? ମାନେ ପିଲାବେଳୁ ଘରେ ଏ କଥା ଆରମ୍ଭ ହୋଇଥିଲା ନା ଆପଣଙ୍କ ନାଁ ସହିତ ଯେହେତୁ ଠାକୁରଙ୍କ ନାଁ ଯୋଡ଼ା ହେଇକି ଅଛି କୃଷ୍ଣପ୍ରିୟା, ମାନେ କୃଷ୍ଣଙ୍କ ପ୍ରିୟା ଯିଏ ସିଏ କୃଷ୍ଣପ୍ରିୟା, ତ ସେଇଥିପାଇଁ ଏ ଗୀତ, ଏ ଭଜନ, ଏ ଭାବ?
ଛୋଟବେଳୁ ମୁଁ ଭାରି ଈଶ୍ୱର ବିଶ୍ୱାସୀ। ଘରେ ତ ଆମର ସମସ୍ତେ ବାବା ମାମା ସମସ୍ତେ, ଆମ ଘର ଜଗତସିଂହପୁର ନରୁଆ ଆମ ଘର।
ଆଚ୍ଛା।
ମୋର ବାପା ହେଲେ ହୃଦାନନ୍ଦ କର, ମା ଗୀତାଞ୍ଜଳି କର।
ଆଜ୍ଞା।
ଆମେ 4 ଭଉଣୀ, ଗୋଟିଏ ଭାଇ। ଆମ ଛୋଟବେଳୁ ଆମର ସବୁ ଆଧ୍ୟାତ୍ମିକ, ଛୋଟ ହେଲେ ଆମେ ଛୋଟବେଳୁ ଆମେ କେମିତି ପ୍ରଥମେ ଆଗ ଠାକୁର ପୂଜା କରିକି ତାପରେ ଆଉ ଯେଉଁ କାମଟା ଘରେ ବାପା ମା ମାନେ କରନ୍ତି, ଆମେ ସେଠୁ ବି ସେ ଶିଖିଛୁ, ଆଗ ଠାକୁର ପୂଜା ତାପରେ ଆଉ ସବୁ କାମ। ତେଣୁ ମୋର ସେମିତି ମୁଁ ସକାଳୁ ଉଠି ଆଗ ଠାକୁର ପୂଜା ଗାଧେଇ କରେ, ତାପରେ ମୋର ସବୁ କାମ ମୁଁ କରେ।
ମାନେ ସେଇଠୁ ଝଙ୍କଡ଼ ମାଟିରୁ ଆପଣଙ୍କର ଦିନ ଆରମ୍ଭ ହୁଏ। କେବେ ଭୁବନେଶ୍ୱର କେବେ ଆସନ୍ତି ଏବଂ ସମୟ କେମିତି ବଦଳେ ଆପଣଙ୍କର?
ଭୁବନେଶ୍ୱର ଆମର ସେ ମୋର ବଡ଼ ଭିଣେଇ ଭାଇନା ଆମର ବିଦ୍ୟାଶ୍ରୀ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଅଛି, ଏଠି ଆମର ଚନ୍ଦକା ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ।
ଆଜ୍ଞା ଆଜ୍ଞା
ସେଥିରେ ମୁଁ ଆରମ୍ଭରୁ ମୁଁ ଅଛି ତାଙ୍କ ସହିତ।
ନିହାତି ଆଗକୁ କଥା ହବା ମ୍ୟାଡ଼ାମ, କାରଣ ଗୁଡ଼ାଏ ଗୀତ ଆପଣ ଲେଖିଛନ୍ତି।
ଅନେକ ଦିଗ୍ଗଜ କଣ୍ଠଶିଳ୍ପୀ ମାନେ ଓଲିଉଡର କୁହନ୍ତୁ ବା ଯେଉଁମାନେ ଭଜନ ଦୁନିଆ ଭିତରେ ଅଛନ୍ତି, ସେମାନେ କଣ୍ଠ ଦେଇଛନ୍ତି। ସୁଭାଷ ଦାସଙ୍କ ଠାରୁ ଆରମ୍ଭ କରି ଆପଣ ମାନସୀ ପାତ୍ର, ଶୈଳଭାମା, ଇରା ମହାନ୍ତି, ସମସ୍ତେ ଆପଣଙ୍କ ଗୀତ ଗାଇଛନ୍ତି। କେମିତି ଦେଖନ୍ତି ଏ ପୁରା ଯାତ୍ରାକୁ ଆପଣ?
ନା, ମୁଁ ସବୁଦିନେ ଗୀତ ଛାଡ଼େ ଫେସବୁକ୍ରେ। ତାପରେ ମୋର ପ୍ରଥମେ ତ ମୋର 2016 ମସିହାରେ ମୋ ଝିଅ ତ ବହୁତ ଭଲ ଗୀତ ବୋଲେ, ତାକୁ ଶିଖେଇବାକୁ ଆସୁଥିଲେ ମଞ୍ଜୁଶ୍ରୀ ମିଶ୍ର, ସେ ମୋର ସାଙ୍ଗ ବି, ମୁଁ ତାଙ୍କ ପାଖରେ ବି ଶିଖିଛି। ସେ ମୋତେ ସଞ୍ଜୟ ସାର୍ଙ୍କ ସହିତ, ସଙ୍ଗୀତ ନିର୍ଦ୍ଦେଶକ ଯେଉଁ, ତାଙ୍କ ସହିତ ମୋତେ ଚିହ୍ନା ପରିଚୟ କରେଇଥିଲେ। ସେ ମୋର ଗୀତ କରିଥିଲେ, ବହୁତ ଭଲ ହେଇଥିଲା। ତାପରେ ସେ ମୋର ଗୀତ ବହୁତ 200 300 କରିଛନ୍ତି। ତାପରେ ବି ମୋର ଫେସବୁକ୍ରେ ଗୀତ ଦେଖି ବସନ୍ତ ମିଶ୍ର, ସେ ବି ବହୁତ ଭଲ ସଙ୍ଗୀତ ନିର୍ଦ୍ଦେଶକ, ସିଏ ମୋର ବହୁତ ଗୁଡ଼ାଏ ଗୀତ ସିଏ ମୋର କରିଛନ୍ତି। ତାପରେ ଆମର ଆଲୋକ ଦେବ ସାର୍, ସିଏ ବି କରିଛନ୍ତି। ଆଉ ଦିନେଶ ମଲ୍ଲିକ ସାର୍, ସିଏ ବି ବହୁତ ଗୀତ କରିଛନ୍ତି।
କିନ୍ତୁ ମ୍ୟାଡ଼ାମ, ଖୁବ୍ କମ୍ ବର୍ଷ ଭିତରେ ଆପଣ ଏତେ ଗୁଡ଼ାଏ ଗୀତ ଲେଖିଛନ୍ତି। 2016ରେ ଆପଣ ଆରମ୍ଭ କରିଲେ ଏବଂ ଆଜି ଭିତରେ ଆମେ ଦେଖୁଛେ ଏତେ ଗୀତ, ଏତେ କମ୍ ସମୟ ଭିତରେ ଏତେ ଗୀତ ଲେଖିବାଟା କେମିତି ସମ୍ଭବ?
ଯେହେତୁ ମୋ ଗୀତ ସମସ୍ତଙ୍କୁ ଭଲ ଲାଗୁଛି, ତେଣୁ ସେମାନେ ମୋତେ ଫୋନ୍ କରି ମୋ ସହିତ କଣ୍ଟାକ୍ଟ କରି ଗୀତ ନିଅନ୍ତି, କରନ୍ତି।
ଫେସବୁକରେ ଆପଣ ଖାସ କରି ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରୁହନ୍ତି।
ଆଜ୍ଞା, ଫେସବୁକରେ ସବୁ ସକାଳେ ନିଶ୍ଚିତ ଭାବରେ ଗୋଟେ ଗୀତ ଛାଡ଼ିବି ଫେସବୁକ୍।
ମାନେ ସେଇଠୁ ଆପଣଙ୍କର ଗୀତ ଜୀବନ ଆରମ୍ଭ ହୁଏ କି? ମାନେ ଫେସବୁକ୍ ଆପଣଙ୍କୁ ଗୋଟେ ପରିଚୟ ଦେଇଛି ବା ସେଇଠୁ ଆପଣଙ୍କ ଗୀତ ଯାଇଛି ରେକର୍ଡିଂ ହେବା ପାଇଁ?
ଫେସବୁକ୍ ଆଗରୁ ବି, ଛାଡ଼ିବା ପୂର୍ବରୁ ବି ମୋର ଗୀତ ବହୁତ ଯାଇଛି। ତାପରେ ମୁଁ ଫେସବୁକ୍ରେ ଛାଡ଼ିଲି ଆଉ ବହୁତ ସୁନାମଧନ୍ୟ କଣ୍ଠଶିଳ୍ପୀ ମୋର
ମ୍ୟାଡ଼ାମ, ଏବେ ରିସେଣ୍ଟଲି ଆମେ ଯେଉଁ ଗୀତଟି ଶୁଣୁଥିଲୁ, ଏକଦମ ଭକ୍ତି ଭାବ ଜଗନ୍ନାଥଙ୍କ ପ୍ରତି ରହିଛି। ସେ ଭକ୍ତି ଭାବନା ସେଥିରେ କେତେ ଆପଣ ମାନେ ପୁରା ଭାବ ବିହ୍ୱଳ ହେଇକି ଗୀତ ଲେଖିବାକୁ ଚେଷ୍ଟା କରନ୍ତି?
ହଁ, ଯେତେବେଳେ ଯେଉଁ ଅକେଜନ୍ ଆସୁଛି, ସେତେବେଳେ ସେମାନେ ଯେଉଁମାନେ ଆମର ଗୁରୁମାନେ ସବୁ ଗୀତ କରୁଛନ୍ତି, ସଞ୍ଜୟ ସାର୍ କରୁଛନ୍ତି, ଏ ଗୀତଟି ସଞ୍ଜୟ ସାର୍ଙ୍କର ନିର୍ଦ୍ଦେଶନାରେ ଗୀତଟି ହେଇଥିଲା, କମ୍ପୋଜିସନ୍ କରିଥିଲେ। ତ ସେମାନେ କୁହନ୍ତି ଟିକେ ଏଇ ଉପରେ ମ୍ୟାଡ଼ାମ୍ ଲେଖନ୍ତୁ, ତେଣୁ ସେଇ ଉପରେ ମୁଁ ଲେଖେ।
ମାନେ ଯାହା ଆପଣଙ୍କୁ ମ୍ୟୁଜିକ୍ ଡିରେକ୍ଟର ଯେଉଁ ହିସାବରେ କୁହନ୍ତି, ସେମିତି ଆପଣ ଗୀତ ଲେଖନ୍ତି ନା ଆପଣ ଆପଣଙ୍କ ହିସାବରେ?
ନାଇଁ, ମୁଁ ମୋ ହିସାବରେ ଲେଖେ। ଆଜ୍ଞା, ମୁଁ ମୋ ହିସାବରେ, ମୋର ନିଜସ୍ୱ ଚିନ୍ତାଧାରାରେ ମୁଁ ଲେଖେ,
ତାପରେ ତାକୁ କମ୍ପୋଜିସନ କରାଯାଏ।
ଆଜ୍ଞା।
ଏଇଟା ମ୍ୟାଡ଼ାମ କ'ଣ ଦେଖନ୍ତି ଯେ ଆମେ ଯେତେବେଳେ ଗୋଟେ କମର୍ସିଆଲ ଫିଲ୍ମ କରୁଛନ୍ତି, ସେଠି ଗୋଟେ ମ୍ୟୁଜିକ୍ ଡିରେକ୍ଟର ବା ପ୍ରଯୋଜକର ଗୋଟେ ନିର୍ଦ୍ଦିଷ୍ଟ କଥା ଥାଏ ଯେ ଏଇ ବିଷୟବସ୍ତୁ ଭିତରେ ଆମକୁ ଗୀତ ଲେଖିବାକୁ ହେବ। ଯେହେତୁ ଆପଣ ଭଜନ ଲେଖୁଛନ୍ତି, ଆପଣ ଯାହା ଲେଖୁଛନ୍ତି ତାହା ଗୋଟେ ଗୀତ ହେଇପାରୁଛି, ଯେହେତୁ ଠାକୁର ମାନେ ଅଛନ୍ତି, ସେଇଥିପାଇଁ ବୋଲି ଭାବୁଛନ୍ତି ସେଇ ଫ୍ରିଡମଟି ଭଜନ ଦ୍ୱାରା ଆପଣଙ୍କୁ ମିଳୁଛି ନା କ'ଣ ଦେଖୁଛନ୍ତି ୟାକୁ ଆପଣ?
ନା, ଭଜନ ତ ଆମର, ଆମେ ଈଶ୍ୱରଙ୍କୁ ସମର୍ପିତ ହୋଇ ଭଜନଟେ ଲେଖୁଛେ। ତେଣୁ ଭଜନ ଲେଖିଲା ବେଳେ ବି ଆମେ ବି ଏମିତି ଲେଖିବା ଦରକାର ଯେମିତି ସେଇଟା ଶ୍ରୋତାଙ୍କ ମନକୁ ଛୁଇଁବ, ସେଥିରେ ଭାବଭକ୍ତି ଥିବା ଦରକାର। ତେଣୁ ସେ ଅନୁସାରେ ଆମେ ଲେଖିବାକୁ ପଡ଼ିବ।
ଭଜନର ବ୍ୟାକରଣ ପ୍ରକୃତରେ କ'ଣ ମ୍ୟାଡ଼ାମ, ଯେ ଭଜନରେ ଭାବ ରହିବା ଦରକାର? କାହିଁକି ନା ଅନେକ ଭଜନ ଆମେ ଶୁଣୁଛେ, କିଛି ଭଜନ ବହୁତ ଦିନ ହେଲା ଆମ ମନ ଭିତରେ ରହିଛି, ତାକୁ ଆମେ ପ୍ରତ୍ୟେକ ଦିନ ୟୁଟ୍ୟୁବରେ ଖୋଜୁ ବା ଶୁଣୁ, କିନ୍ତୁ ଅନେକ କିଛି ଭଜନ ଆସୁଛି, ସମୟ ସ୍ରୋତରେ ପଳାଉଛି, ତାକୁ କେହି ମନେ ରଖୁନାହାନ୍ତି। ତାର ବ୍ୟାକରଣଟି ପ୍ରକୃତରେ କ'ଣ?
ସେଇଟା ହେଲା ଆମର ଭଜନଟା ସେ ଯେତେବେଳେ ଲୋକଟିଏ ଶୁଣିବ, ଭକ୍ତିଭାବ ଆସିବା ଦରକାର। ତେଣୁ ଭକ୍ତିଭାବ ଆମେ ଯେଉଁ ଅନୁସାରେ ଠାକୁରଙ୍କୁ ସମର୍ପିତ ହୋଇ ଲେଖିବା, ସେ ଅନୁସାରେ ଭକ୍ତି ଆସିବ। ଆମକୁ ଭଜନ ତ ଗୋଟେ ଭଜନ ଭଳିଆ ହବା, ଆମେ ଠାକୁରଙ୍କ ପାଖରେ ସମର୍ପିତ ହେଇଛେ ନା, ତେଣୁ ଭଜନଟା ଭଜନ ଭଳିଆ ଲେଖିବା ଉଚିତ, ଯେମିତି ଆମର ଆଖି ବୁଜି ହେଇଯିବ, ହାତ ଯୋଡ଼ି ହେଇଯିବ, ଈଶ୍ୱରଙ୍କୁ ଡାକିବା, ସେଇ ବାଟରେ ଆମେ ଈଶ୍ୱରଙ୍କୁ ଡାକିବା। ତେଣୁ ଭଜନଟା ସେମିତି ହେବା ଉଚିତ, ଲୋକଙ୍କ ମନକୁ ଛୁଇଁବ, ଆଧ୍ୟାତ୍ମିକ ଆଡ଼କୁ ଲୋକ ଆକୃଷ୍ଟ ହେବେ।
କିନ୍ତୁ ମ୍ୟାଡ଼ାମ, ଯେତେ ବି ଆପଣ ଗୀତ ଲେଖୁଛନ୍ତି, ଇନଭଲଭମେଣ୍ଟ କେତେ ଦରକାର? କେବଳ ଭଜନ ନୁହଁ, ଆପଣ ଅନେକ ଆଧୁନିକ ଗୀତ ମଧ୍ୟ ଲେଖିଛନ୍ତି। ଆଧୁନିକ ପାଟର୍ନ ଅଲଗା, ତାର ମାନେ ସେଇ ଲେଖା ଶୈଳୀ ଅଲଗା, ଭଜନ ଲେଖିବାଟା ଅଲଗା। ଭଜନ ପାଇଁ ସ୍ୱତନ୍ତ୍ର ଭକ୍ତି ଭାବ ଏସବୁ ଦରକାର, ଆଧୁନିକ ଗୀତ ପାଇଁ ମଧ୍ୟ ସେମିତି କିଛି ଦରକାର। ତ ସେଥିପାଇଁ ଆପଣ ଯେକୌଣସି ଗୀତ ବି ଲେଖିଛନ୍ତି, ତା ପାଇଁ ଗୋଟେ ସ୍ୱତନ୍ତ୍ର ପରିବେଶ ଦରକାର କି? ଗୋଟେ ଆଧୁନିକ ଗୀତ ପାଇଁ ସେମିତିଆ ପରିବେଶରେ ରହି ଆପଣ ଗୀତ ଲେଖିବାକୁ ପସନ୍ଦ କରନ୍ତି, ଭଜନ ପାଇଁ?
ସେମିତି ନାହିଁ, ସେମିତି ନାହିଁ। ଆପଣଙ୍କ ମନକୁ ଯାହା ଆସିଲା, ଯୋଉ କବି ଜଣେ ତାର ସେ ବି ମାନେ ତାର କଳ୍ପନାରେ ସେ ଲେଖେ, ତାର କଳ୍ପନାରେ ବି ବର୍ଷା ନଥିବ ବର୍ଷା ହେଇଯିବ, ତାର କଳ୍ପନା ଲେଖାରେ ସେ ବର୍ଷା କରିଦେବ। ତେଣୁ କବିତା କଳ୍ପନାରେ ସେ ଲେଖେ। ଜଣେ ଲେଖୁଛି, ସେ ତାର ସବୁଆଡ଼କୁ ଦେଖିକି ଲେଖୁଛି ନା, ବର୍ଷା ହେଉଛି, ତାର ମନ ହେଉଛି ମୁଁ ଗୋଟେ ଗୀତ ଲେଖିବି, ତେଣୁ ସେ କବିତାର କଳ୍ପନା ଉପରେ ଲେଖେ।
କିନ୍ତୁ ମ୍ୟାଡ଼ାମ, ଆପଣ ଯୋଉ ଦିନଚର୍ଯ୍ୟାର କଥା କହିଲେ, ଆପଣ ମଝିରେ ଗୋଟେ ବଡ଼ ସମୟ ଅଫିସ ଭିତରେ ରୁହନ୍ତି। ଅଫିସ ଭିତରେ ଆପଣଙ୍କ ମନ ଭିତରକୁ ଏତେ ଭାବନା କେମିତି ଆସେ? ଯେହେତୁ ଆପଣ ସେଇ ଇଲେକ୍ଟ୍ରୋନିକ ସଂସ୍ଥା ସହିତ ଥାନ୍ତି ବା ସେଇ ଜିନିଷ ବିଷୟବସ୍ତୁ ଗୁଡ଼ିକ ସହିତ ଜଡ଼ିତ ଥାନ୍ତି, ବାହାରକୁ ବେଶୀ ବୁଲାବୁଲି କରନ୍ତିନି ପ୍ରାୟ ସବୁଦିନ, କିନ୍ତୁ ଏତେ ମନକୁ କେମିତି ଆସେ ସେଇ ସବଜେକ୍ଟ ଗୁଡ଼ିକ?
ନା, ଅଫିସରେ ଥିଲାବେଳେ ମୁଁ ସେସବୁ ଜିନିଷ କିଛି ଭାବେନି। ତାପରେ ଆମ ଭାଇନାଙ୍କର ସେ ପ୍ରଦୀପ ଶତପଥୀ ଅଛନ୍ତି, ବିଦ୍ୟାଶ୍ରୀ ମ୍ୟାନେଜିଂ ଡାଇରେକ୍ଟର, ତାଙ୍କର ଭାରି ଇଚ୍ଛା ଯେ ମୁଁ ଗୀତ ଲେଖେ, ମୋ ଲେଖା ତାଙ୍କୁ ଭଲ ଲାଗେ ଆଉ ସେ ଭାରି ସଙ୍ଗୀତ ପ୍ରିୟ। ତେଣୁ ସେ ମୋତେ କୁହନ୍ତି ଯେ ଯେବେ ମୁଁ ଗୀତ ଲେଖିବାକୁ ମନ କରେ ବା ଭଲ କିରି ଲେଖେ, ଯେମିତି ଲୋକଙ୍କୁ ଭଲ ଲାଗିବ, ଗାଇଲେ ବି ଭଲ କିରି ଗା। ତେଣୁ ତାଙ୍କର ବହୁତ ଅବଦାନ।
କେତେ ଗାଇଡାନ୍ସ ମିଳେ ତାଙ୍କଠାରୁ?
ବହୁତ। ଯେତେବେଳେ ମୁଁ ମୋର ଚାହୁଁଛି ଖାଲି ମୁଁ ଲେଖିବା ପାଇଁ, ସକାଳେ ମୁଁ ଘଣ୍ଟେ ପ୍ରାକ୍ଟିସ୍ କରେ, ସେଥିପାଇଁ ତାଙ୍କର ବହୁତ ଅବଦାନ ଅଛି। ଡିଷ୍ଟର୍ବ ନ ହଉ, ସେ ତାର ଲେଖା ଲେଖି କରୁ। ଆଉ ତାପରେ ଆମର ଯେଉଁ ବିଶିଷ୍ଟ ଯେଉଁ ତବଲା ବାଦକ ସଞ୍ଜୟ କୁମାର ରାଉତରାୟ, ମୋର ତାଳ ଲୟ ସବୁ ଭୁଲ ହେଉଥିଲା, ସେ ସବୁ ପୁରା ମୋର ମାନେ ବଡ଼ ଭାଇ ପରିକା ଯେମିତି ମୋତେ ପୁରା ସବୁ ମୋର କରେକ୍ସନ୍ କରନ୍ତି।
ମ୍ୟାଡ଼ାମ, ଗୋଟେ କଥା ମୁଁ ପଚାରିବି।
ଆଜ୍ଞା।
ଗୀତ ଲେଖିବାଟା ପ୍ରଥମେ ଆସିଥିଲା ନା ଗୀତ ଗାଇବାଟା ପ୍ରଥମେ ଆସିଲା?
ଗୀତ ଲେଖିବାଟା ପ୍ରଥମେ ଆସିଥିଲା, ତାପରେ ମୋତେ ଇଚ୍ଛା ହେଲା, ମୁଁ ଯେହେତୁ ସଙ୍ଗୀତ ଭଲ, ଗୀତ ଲେଖିବାଟା ଝିଅ ଲାଗି ଲେଖୁଥିଲି।
ତାପରେ ପରେ ଗୀତ ଆପଣ ଗାଇବା?
ତାପରେ ସେ ଯେଉଁ ଆମର ବିଶେଷ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସଙ୍କ ସାର୍ ପରିଚୟ ହେଲା। ତାପରେ ସିଏ ବି ଦେଖିଲେ ମୁଁ ଭଲ ଗାଉଛି, ସିଏ ବି ମୋତେ କିଛି ଦିନ ଶିଖେଇଛନ୍ତି।
କିନ୍ତୁ ଗୀତ ଲେଖିବା, ଗୀତ ଗାଇବା ଗୋଟେ ବଡ଼ ତଫାତ। ଯୋଉମାନେ ଗୀତ ବି ଲେଖିପାରନ୍ତି ସମସ୍ତେ ଗୀତ ଗାଇ ବି ପାରନ୍ତିନି, ଆଉ ଯୋଉମାନେ ଗୀତ ଗାଇ ପାରନ୍ତି ସେମାନେ ସମସ୍ତେ ଗୀତ
ମୋର ଗାଇବାରେ ବି ଇଚ୍ଛା, ମୋର ସଙ୍ଗୀତକୁ ବହୁତ ଭଲ ପାଏ, ସେଥିପାଇଁ ମୋର ମଞ୍ଜୁଶ୍ରୀ ମିଶ୍ର ଆଉ ସୁକେଶ ତ୍ରିପାଠୀ, ସଞ୍ଜୟ ଦାସ ସାର୍ ସମସ୍ତଙ୍କର ଅବଦାନ ଅଛି ମୋର ଏସବୁ ଗାଇବା ପଛରେ। ଆମର ସଞ୍ଜୟ ଭାଇ ଯେଉଁ ଅଛନ୍ତି, ଆମର ସଞ୍ଜୟ ରାଉତ ଅଛନ୍ତି, ବହୁତ ସୁନ୍ଦର ତବଲା ବାଦକ ସେ, ସିଏ ମୋତେ ବହୁତ କୋଅପରେଟିଭ କରନ୍ତି ଏଥିରେ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କ ଯୋଉ ଗୀତ ଗୁଡ଼ିକ କବିତା ଷ୍ଟାଇଲର ଟିକେ ଅଧିକ ଥାଏ, ତାଳ ମାନେ ପଦ ପଡୁଥିବା ଦରକାର, କାହିଁକି ନା ଅନେକ ଆମେ ଗୀତ ଶୁଣିଛେ ପଦ ନ ପଡୁଥିଲେ ବି ଗୀତ ହେଇପାରେ, ତାକୁ ଯତିପାତ ପକେଇ ଦିଅନ୍ତି ସଙ୍ଗୀତ ନିର୍ଦ୍ଦେଶକ ମାନେ। କିନ୍ତୁ ଏଇ ଯୋଉ ପଦ ପଡୁଥିବା ଗୀତକୁ ନେଇକି ଆପଣ କଣ କହିବେ?
ପଦ ପଡୁଥିବା ଗୀତଟା ହେଲେ ଆମର ଯଦି ଅକ୍ଷର ସଂଖ୍ୟା ସମାନ ଥିବ ତାହେଲେ ଗୀତଟା ଭଲ, ତାଙ୍କୁ ସ୍ୱର କରିବାକୁ ସୁବିଧା ହୁଏ, କାରଣ ଆମର ଗୀତ ଗୁଡ଼ାକ ରାଗ ରାଗିଣୀ ଉପରେ ଆଧାରିତ। ତେଣୁ ଆମେ ଯଦି ସେଗୁଡ଼ାକ ସମାନ ଅକ୍ଷର ଲେଖିବା ବା ଛିଡୁଥିବା, ତାଙ୍କୁ ସ୍ୱର କରିବାକୁ ସୁବିଧା ହୁଏ।
ନାଇଁ, ଆପଣ ଯେତେବେଳେ ଗୋଟେ ଗୀତ ଲେଖନ୍ତି ଆପଣଙ୍କ ମନ ଭିତରେ ଗୋଟେ ସ୍ୱରରେ ତାକୁ ସଜେଇଥାନ୍ତି?
ହଁ, ମନରେ ଗୋଟେ ସ୍ୱର ନିଶ୍ଚିତ ଭାବରେ ଆସେ।
ତାକୁ ଆପଣ ପ୍ରପୋଜ କରନ୍ତି ସେଇ ଯୋଉ ଜିନିଷଟାକୁ ନେଇକି ସଙ୍ଗୀତ ନିର୍ଦ୍ଦେଶକ ପାଖରେ ଯେ ଏଇ ସ୍ୱରଟା ମୁଁ ଭାବିଛି?
ମୁଁ କୁହେ ନା, ମୁଁ କୁହେ ମୁଁ ଏଇ ସ୍ୱରରେ ଲେଖିଛି, ତାପରେ ସେମାନେ ତାଙ୍କର ଆଉ ସ୍ୱର ଦିଅନ୍ତି। କିନ୍ତୁ ମୁଁ ସ୍ୱର ଯଦି ନଦେବି ମୁଁ ଠିକରେ ଲେଖିପାରିବିନି। ତେଣୁ ମୋର ନିଜସ୍ୱ ଗୋଟେ ସ୍ୱର ମୁଁ ଦେଇକି ଲେଖେ।
ନିଜସ୍ୱ ଗୋଟେ ସ୍ୱର ଥାଏ, ତାପରେ ଗୀତ ଲେଖିବା ପରେ ସେମାନେ ସେମାନଙ୍କ ହିସାବରେ
ଲେଖନ୍ତି, କାରଣ ଅକ୍ଷର ସଂଖ୍ୟା ଗଣିକି ସେମାନେ।
କିନ୍ତୁ ମ୍ୟାଡ଼ାମ, ଏମିତି କେବେ ହେଇଛି ଆପଣ ଗୀତ ଲେଖିଛନ୍ତି, ଆପଣ ନିଜେ ସ୍ୱର ଦେଇଛନ୍ତି, ନିଜେ ଗୀତ ବି ଗାଇଛନ୍ତି, ଏମିତି କୋଉ ଗୀତ ହେଇଛି?
ହଁ, ସେମିତି ବି ଗୀତ ଅଛି। ମୁଁ ବେଳେବେଳେ ମୁଁ ସ୍ୱର ଦେଇକିରି ଗାଇଛି।
ଆପଣଙ୍କର ମନେ ଅଛି ଯେବେ ଆପଣ ପ୍ରଥମ କରି ଗୀତ ଗାଇଲେ, ଷ୍ଟୁଡ଼ିଓ ରେକର୍ଡ଼ିଂ ଯେତେବେଳେ ଆପଣଙ୍କର ଥିଲା, କୋଉ ମସିହାରେ ଆପଣଙ୍କର ଫର୍ଷ୍ଟ ଆପଣଙ୍କର ଷ୍ଟୁଡ଼ିଓ ରେକର୍ଡ଼ିଂ ଥିଲା, ପ୍ରଥମ ଗୀତ?
ମୋର ପ୍ରଥମ ମୋର ତ ଗୋଟେ ଗୀତ ଥିଲା ପରମ ବ୍ରହ୍ମ ଗୀତ ଗୋଟିଏ। ଆମର ସେ ଭାଇନାଙ୍କର ପରମ ବ୍ରହ୍ମଙ୍କୁ ଭାରି ସେ ବିଶ୍ୱାସ କରନ୍ତି, ଯେ ସବୁବେଳେ କହନ୍ତି ପରମ ବ୍ରହ୍ମ ଉପରେ ଲେଖ। ମୋର ଗୋଟେ ପରମ ବ୍ରହ୍ମ ଗୀତ ବହୁତ ହିଟ୍ କରିଥିଲା, ସଞ୍ଜୟ ଦାସ ସାର୍ ସ୍ୱର ସଂଯୋଜନା କରିଥିଲେ ଆଉ ସେ ବି ଗାଇଥିଲେ ସେ ଗୀତଟି ବହୁତ, ସେଇଟା ହିଟ୍ ହେଇଥିଲା, ଆଜ୍ଞା।
ପ୍ରଥମ ଗୀତ ଥିଲା।
ଆଉ ଗୋଟେ ମହାବାହୁ ଗୀତ ବି ଭଲ ହେଇଥିଲା।
ମତେ ଲାଗେ କି ଜଗନ୍ନାଥଙ୍କ ଉପରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ର, ଆପଣଙ୍କ ଉପରେ ଜଗନ୍ନାଥଙ୍କର ଗୋଟେ ସ୍ୱତନ୍ତ୍ର ଆଶୀର୍ବାଦ ଅଛି।
ଇଚ୍ଛା ଜଗନ୍ନାଥ ଟିକେ ବସିଥିବେ ମୁଁ ରଥ ଉପରେ, ମୁଁ ଟିକେ ଦର୍ଶନ କରୁଥିବି, ମୋର ଭାରି ଇଚ୍ଛା। କିନ୍ତୁ ଯେହେତୁ
ସମୟ ହେଇଛି, ଆପଣ ଗୀତ ଲେଖିଛନ୍ତି, ଜଗନ୍ନାଥଙ୍କ ଉପରେ ଗୀତ ଲେଖୁଛନ୍ତି, ଏକଦମ ଭାବ ବିହ୍ୱଳ ହେଇଯାଇଛନ୍ତି, ଆଖି ଛଳ ଛଳ ହେଇଯାଇଛି, ଆପଣ ଲିଟରାଲି କାନ୍ଦିଛନ୍ତି।
ଆଜ୍ଞା, ସେମିତି ବହୁତ ହେଇଛି। ଲେଖିଲେ ବେଳେବେଳେ ତ ଅତି ଭାବ ଆସିଯାଏ, ସେତେବେଳେ ଲୁହ ଆପେ ଆପେ ଝରେ, ସେଇଟା ଈଶ୍ୱରଙ୍କର ଆଶୀର୍ବାଦ।
କିନ୍ତୁ ମ୍ୟାଡ଼ାମ, ଏମିତି କିଛି ହେଇଛି ଯେ କେବେ ଆପଣ ଜଗନ୍ନାଥଙ୍କ ଉପରେ ଲେଖିଛନ୍ତି, ଅନେକ ସମୟରେ ଅନୁଭୂତିରେ ଜଗନ୍ନାଥ ଥାନ୍ତି, ଆପଣ ଏମିତି ଗୀତ ଲେଖୁଥାନ୍ତୁ ବା ଭକ୍ତଙ୍କୁ କେବେ କେବେ ଜଗନ୍ନାଥ ଗୋଟେ ଅଦୃଶ୍ୟରେ ହଉ ଦୃଶ୍ୟରେ ହଉ ଦେଖା କରନ୍ତି, ଏମିତି କେବେ ଅନୁଭୂତି ଅଛି ଆପଣଙ୍କ ସହିତ ଜଗନ୍ନାଥଙ୍କୁ ନେଇକି, ଯେ ଜଗନ୍ନାଥଙ୍କୁ ଆପଣ ଦେଖିଛନ୍ତି ଆଖି ଆଗରେ କୌଣସି ରୂପରେ ହଉ କୌଣସି ଲୋକ ରୂପରେ ହଉ?
ସେମିତି ତ ମୁଁ କହିପାରିବିନି, କିନ୍ତୁ ଯେତେବେଳେ ମୁଁ ଲେଖେ ହୁଏତ ସେ ଈଶ୍ୱରଙ୍କର ଇଚ୍ଛା ମୁଁ ଲେଖେ, ନହେଲେ ଏତେ ଶବ୍ଦ ବ୍ରହ୍ମ ଜଗନ୍ନାଥ ଏତେ ସେ ଇଚ୍ଛା ତ ଇଚ୍ଛା ନ କଲେ ଶବ୍ଦ ଆସିବନି। ତେଣୁ ସେଥିପାଇଁ ମୁଁ ଯେତେବେଳେ ଲେଖେ, ହୁଏତ ସେଇଟା ଈଶ୍ୱରଙ୍କର ଇଚ୍ଛା, ମୋର କଲମ ଚାଲେ। ତେଣୁ ସେ ତ ଈଶ୍ୱରଙ୍କର ଇଚ୍ଛା ନା।
ଯେବେ ପୁରୀ ଯାଆନ୍ତି କ'ଣ ମାଗନ୍ତି ଠାକୁରଙ୍କୁ?
କିଛି ସମ୍ପୂର୍ଣ୍ଣ ହାତ ଟେକିଛି, ଯେମିତି ରଖିଛନ୍ତି ବହୁତ ଭଲରେ ରଖିଛନ୍ତି, ଆଉ ପୃଥିବୀର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପୃଥିବୀର ମଙ୍ଗଳ ପାଇଁ ଡାକେ, ସମସ୍ତଙ୍କ ପାଇଁ ଡାକେ। ଆମେ ତ ଭଲରେ ଠାକୁର ଆମକୁ ରଖିଛନ୍ତି, ତେଣୁ ଆମେ ତ କିଛି ଅସୁବିଧାରେ ନାହିଁ, ଭଲରେ ଅଛେ। ତେଣୁ ଆଉ ସମସ୍ତଙ୍କର ମଙ୍ଗଳ ହଉ,
ଆଖିରୁ ଆନନ୍ଦାଶ୍ରୁ ଗଡ଼ି ପଡ଼େ।
ଜଗତର ମଙ୍ଗଳ ହେଲେ ଆମର ମଙ୍ଗଳ, ଜଗତର ମଙ୍ଗଳ ହଉ।
ଆଖିରୁ ଆନନ୍ଦାଶ୍ରୁ ଗଡ଼ି ପଡ଼େ, ଭାବର ଅଶ୍ରୁ ଗଡ଼ି ପଡ଼େ ଜଗନ୍ନାଥଙ୍କ ସହିତ ଆଖି ମିଳେଇଲେ।
ଜଗନ୍ନାଥଙ୍କୁ ଦେଖିଲେ ମୋ ଦେହରେ ଶୀତେଇ ଉଠେ, ମୋ ଦେହ କେମିତି ଗୋଟେ ଲାଗେ ମୋତେ, ଯେମିତି ଠାକୁର ମୋ ପାଖରେ ଅଛନ୍ତି, ଯେମିତି ମନ ହୁଏ ଆଉ ଆସିବିନି, ସେଇଠି ରହିକି ବସିକି ଏମିତି ଚାହିଁଥିବି।
ଗତକାଲିଠୁ ସର୍ବସାଧାରଣ ଦର୍ଶନ ପୁଣି ଥରେ ଆରମ୍ଭ ହୋଇଛି ପୁରୀ ଶ୍ରୀମନ୍ଦିରରେ। ଏ ନିକଟରେ
ବହୁତ ଦିନ ହେଲା ଆମେ ଦର୍ଶନ କରିନେ ଠାକୁରଙ୍କୁ, ତଥାପି ସିଏ ତ ସବୁ ଜାଣୁଛନ୍ତି।
ଆଜ୍ଞା ମ୍ୟାଡ଼ାମ, ଛୋଟବେଳର ସମୟ ଆପଣଙ୍କର କେମିତି କଟିଛି? ଯେମିତି ଆପଣ କହୁଥିଲେ ଆପଣ ଚାରି ଭାଇ ଭଉଣୀ, ଘରେ ସେମିତି କିଏ ଥିଲେ କି କଳା ପ୍ରତି ଯାହାଙ୍କର ବହୁତ ଭଲ ପାଇବା ଥିଲା ଏବଂ ତାଙ୍କ ପରେ ପରେ ଆପଣ ସେ ଧାରାକୁ ଆଗକୁ ବଢ଼େଇ ଆଣି ଆସିଛନ୍ତି?
ନାଇଁ, ମୋ ନନା ଟିଚର ଥିଲେ। ଆଉ ଆମେ ସେମିତି କଳା ପ୍ରତି ଗାଁରେ ସେମିତି କିଛି ନଥିଲା।
କିନ୍ତୁ ଛୋଟବେଳୁ
ଛୋଟବେଳୁ ମୁଁ ଲେଖେ, ମୁଁ ମୋର ଲେଖେ, ମୋର ଲେଖି ଡାଏରୀରେ ରଖିଦିଏ, କାହାକୁ ଟିକେ ଦେଖାଏ, କ'ଣ କରେ ଏମିତି।
ନନା ବୋଉ କ'ଣ ସବଜେକ୍ଟ ପଢ଼ଉଥିଲେ?
ନନା ଆମର ପଢ଼ଉଥିଲେ ସାଇନ୍ସ, ମ୍ୟାଥ୍ ପଢ଼ଉଥିଲେ। ଆଉ ତେଣୁ ଆମର ଛୋଟବେଳେ ପିଲାବେଳଟା ପୁରା ଗାଁରେ ବିତିଛି।
ନାଇଁ, ବୋଉ ପଢ଼ଉଥିଲେ କି ସାହିତ୍ୟ କିମ୍ବା ସାଂସ୍କ୍ରିଟ ଏମିତି କିଛି?
ନାଇଁ।
ତାପରେ ଧୀରେ ଧୀରେ ମ୍ୟାଡ଼ାମ, ଏବେ ଯେତେବେଳେ ଆପଣ ଏତେ ସୁନ୍ଦର ଗୀତ ଲେଖୁଛନ୍ତି, ଘରେ ଆପଣଙ୍କ ବାପ ଘରେ କେତେ ମାତ୍ରାରେ ଖୁସି?
ଘରେ ତ ମୋର ବେଶୀ ତ ମୋର ଆମ ଭାଇନା ବହୁତ ଖୁସି, ମୋ ଭିଣେଇ ବହୁତ ଖୁସି, ମୋ ନାନୀ ଆଉ ମୋର ଭଉଣୀମାନେ ବହୁତ ଖୁସି, ମୋ ଭାଇ ବି ବହୁତ ଖୁସି।
ଘରେ କିଏ ଜାଣିଥିଲେ କି ଆପଣ ଏତେ ସୁନ୍ଦର ଲେଖା ଲେଖୁଥିଲେ?
ଲେଖିଲା ପରେ ସେମାନେ ଜାଣିଲେ ନା ସମସ୍ତେ।
ଆଚ୍ଛା, କିନ୍ତୁ ସେତେବେଳେ କେହି ଜାଣିନଥିଲେ ଯେତେବେଳେ?
ନା, ଯେତେବେଳେ ଲେଖୁଥିଲି ଛୋଟବେଳେ କେହି ଜାଣିନଥିଲେ। ତାପରେ ସମସ୍ତେ ବହୁତ ଖୁସି। ମୋର ଫେସବୁକରେ ବି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ବହୁତ ବଢ଼ିଆ କମେଣ୍ଟ ସବୁ ଦିଅନ୍ତି। ସମସ୍ତଙ୍କର ମାନେ ମୁଁ ଗୀତ ଛାଡ଼ିବି ମାନେ ସମସ୍ତଙ୍କର ଇଚ୍ଛା ମ୍ୟାଡ଼ାମ୍ କ'ଣ ଛାଡ଼ିଥିବେ ଦେଖିବା ପାଇଁ। ମୋର ସାଙ୍ଗ ସର୍କଲ ସମସ୍ତେ ଦେଖନ୍ତି।
କିନ୍ତୁ ଜୀବନର ମୋଡ଼ କୋଉ ଗୀତଟା ମ୍ୟାଡ଼ାମ ବଦଳେଇ ଦିଏ ଆପଣଙ୍କର?
ତ ପ୍ରାୟ ମୋର ଗୀତ ତ ବହୁତ ସମସ୍ତେ ଗାଇଛନ୍ତି ବହୁତ, ମୁଁ ଟିକେ ତାଙ୍କ ନାଁ କହିଦେବି କି?
ନିଶ୍ଚିତ ନିଶ୍ଚିତ।
ମୋର ଏଇ ଏବେ ଯେଉଁ ଗାଇଲେ ହିମାଦ୍ରି ତନୟା ମିଶ୍ର, ମୋର ବହୁତ ଗୀତ ସେ ଗାଇଛନ୍ତି। ଆଉ ମ୍ୟାଡ଼ାମ ମାନସୀ ପାତ୍ର ବୋଲିଛନ୍ତି, ଗୀତା ଦାସ ମ୍ୟାଡ଼ାମ, ଗୀତା ଦାସ ମ୍ୟାଡ଼ାମ, ତୃପ୍ତି ଦାସ ମ୍ୟାଡ଼ାମ, ଇରା ମହାନ୍ତି, ଆଉ ମ୍ୟାଡ଼ାମ ଭୁବନେଶ୍ୱରୀ ବେହେରା, ମ୍ୟାଡ଼ାମ ସଂଯୁକ୍ତା ମିଶ୍ର, ମ୍ୟାଡ଼ାମ ମଞ୍ଜୁଶ୍ରୀ ମିଶ୍ର, ଆଉ ଆମର ସାର୍ ଚିତ୍ତରଞ୍ଜନ ସାହୁ ସାର୍, ଚିତ୍ତରଞ୍ଜନ ଶତପଥୀ ସାର୍ ବୋଲିଛନ୍ତି। ଆଉ ଆମର ଶୈଳଭାମା ମହାପାତ୍ର ମୋର ଗୋଟେ ତୁମରି ଭଜନ ଗାଇବାକୁ ମନ, ଆଉ ଗୋଟେ ସଳିତା ହୋଇ ମୁଁ ଜଳୁଛି ବଢ଼ିଆ ବୋଲିଛନ୍ତି, ବହୁତ ସୁନ୍ଦର ବୋଲିଛନ୍ତି। ଆଉ ତୁମ 16 କଳା ଗୋଟେ ଗୀତ ଆମର ଯେଉଁ ଡକ୍ଟର ବିଜୟ ଜେନା ବହୁତ ସୁନ୍ଦର ଗାଆନ୍ତି, ସେ ବୋଲୁଛନ୍ତି। ଆଉ ଆମର ଗୁରୁ ଶ୍ରୀ ରାମହରି ସାର୍ ବୋଲୁଛନ୍ତି, ଗୁରୁ ଶ୍ରୀ ସଞ୍ଜୟ ସାର୍ ବୋଲୁଛନ୍ତି ମୋର ଗୀତ। ଆଉ ରୁଦ୍ର ନାରାୟଣ ମହାପାତ୍ର ସେ ବି ବୋଲିଛନ୍ତି। ଆଉ ଗୋଟେ ନିରଞ୍ଜନ ମହାପାତ୍ର ବୋଲିଛନ୍ତି ଧବଳ ମନ୍ଦିର ତୁମ ଧବଳେଶ୍ୱର, ଜଗତବାସୀଙ୍କ ଇଷ୍ଟ ଦେବତା ସୁଭାଷ ଦାସ ବହୁତ ସୁନ୍ଦର ଭାବରେ ଗାଇଛନ୍ତି, ସେ ତ ବହୁତ ଭଲ ଗାଆନ୍ତି, ବଢ଼ିଆ ଗାଇଛନ୍ତି ସେ ଗୀତଟି।
ରବୀନ୍ଦ୍ର ବାବୁ ବି ଆପଣ ଗୀତ ଗାଇଛନ୍ତି, ତାନସେନ ସାର୍ ବି ଗାଇଛନ୍ତି,
ତାନସେନ ସାର୍ ଗାଇଛନ୍ତି, ରବୀନ୍ଦ୍ର ଗାଇଛନ୍ତି, ସମସ୍ତେ ମୋ ଗୀତ ଗାଇଛନ୍ତି ଆଉ ସେମାନଙ୍କୁ ଭଲ ଲାଗେ, ସେମାନେ ମୋତେ ବହୁତ ଭଲ ପାଆନ୍ତି ବି।
କିନ୍ତୁ ମ୍ୟାଡ଼ାମ, ଆପଣ ଗୀତ ଲେଖିବା ଆପଣଙ୍କର ସର୍ବାଗ୍ରେ, ଗୀତ ଆପଣ କମ୍ ଗାଇଛନ୍ତି, କିନ୍ତୁ ଏତେ ସୁନ୍ଦର ସୁନ୍ଦର କଣ୍ଠଶିଳ୍ପୀ ବା ଆଗଧାଡ଼ିର କଣ୍ଠଶିଳ୍ପୀ ଆପଣଙ୍କ ଗୀତ ଗାଇଛନ୍ତି, କେତେ ଗର୍ବ ଲାଗେ ନିଜକୁ ଯେ ସୁଭାଷ ଦାସ, ରାମହରି ଦାସ ଗୁରୁଙ୍କ ଭଳି ଲୋକ ଆପଣଙ୍କ ଗୀତ ଗାଇଛନ୍ତି।
ଆଜ୍ଞା, ବହୁତ ସେଟା ଈଶ୍ୱରଙ୍କର ଇଚ୍ଛା, ହୁଏତ ସେ ଠାକୁର ଚାହୁଁଛନ୍ତି ଯେ ମୋର ଗୋଟେ ପରିଚୟ ଏଇ ବାଟରେ ତିଆରି ହଉ ବୋଲି। ତେଣୁ ମୁଁ ସେ ଜଗନ୍ନାଥଙ୍କୁ ସବୁ ମୁଁ ଅବଦାନ ଜଗନ୍ନାଥଙ୍କୁ ଦେବି। ଆଉ ମୋ ପଟରେ ଯେଉଁମାନେ ବି ଅଛନ୍ତି, ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅବଦାନ ତାଙ୍କର। ଜଣେ ଲୋକ ଚାହିଁଲେ କିଛି କରିପାରିବନି, ତା ସାଙ୍ଗରେ ଘର ଲୋକ, ତା ସାଙ୍ଗରେ ମୋର ଗୁରୁମାନେ ଆଉ ମୋର ସହଯୋଗୀ ସମସ୍ତେ, ସମସ୍ତଙ୍କର ଅବଦାନ ଯୋଗୁଁ ଏଇଟା ହେଇପାରିଛି।
କିନ୍ତୁ ମ୍ୟାଡ଼ାମ, କେବେ ଭାବିଥିଲେ ଝିଅଙ୍କ ପାଇଁ ଆପଣ ଗୀତ ଲେଖା ଆରମ୍ଭ କରିଥିଲେ, ତାପରେ ପ୍ରସ୍ତାବଟି ଆସିଥିଲା କି ଆପଣ ଗୋଟେ ପରେ ଗୋଟେ ଗୀତ ଦିଅନ୍ତୁ, ଅନେକ ଆଗଧାଡ଼ିର କଣ୍ଠଶିଳ୍ପୀ ମଧ୍ୟ ଆପଣଙ୍କ ଲେଖାରେ ସ୍ୱର ପ୍ରଦାନ କରିଛନ୍ତି।
ଆଜ୍ଞା ଆଜ୍ଞା।
ଏତେ କମ ଦିନରେ ଏତେ ସଫଳତା କେବେ ଭାବିଥିଲେ କି?
କେବେ କେବେ ମ୍ୟାଡ଼ାମ ଭାବିନି, କେବେ ଭାବିନି। ହୁଏତ ସେଇ ଝିଅ ଶିଖିବା ଯୋଗୁରୁ ମୋର ଭଗବାନ ମୋର ଲାଇଫ୍ ଚେଞ୍ଜ କଲେ।
କିନ୍ତୁ ଝିଅ ତ ବହୁତ ସୁନ୍ଦର ଗାଏ। ମୋ ଝିଅ ଏତେ ବଢ଼ିଆ ଗାଏ ଯେ ମାନେ ମୁଁ ନିଜେ ସେଇଟା ପ୍ରକାଶ କରିପାରିବିନି। ବର୍ତ୍ତମାନ ପାଠ ଯୋଗରେ ସେ ଟିକେ, ସେ ଯେତେବେଳେ ମନ କରିବ ଗାଇବ। ତାକୁ ଭଗବାନ ସରସ୍ୱତୀ ତା କଣ୍ଠରେ ଅଛନ୍ତି, ସେ ଗାଇବ।
ଏବେ ବି ସେ ଗୀତ ଶିଖୁଛନ୍ତି?
ଏବେ ସେ ତାର ଟିକେ ଗୀତ କାନରେ ଦେଇକି ଟିକେ ପ୍ରାକ୍ଟିସ୍ କରୁଛି, ଇୟରଫୋନରେ ଟିକେ ପ୍ରାକ୍ଟିସ୍ କରେ ସେ। ସେମିତି ତାକୁ ଭଗବାନ ଦେଇଛନ୍ତି। ସେ ଛୋଟବେଳୁ ଶିଖୁଥିଲା, ବର୍ତ୍ତମାନ ତାର ତାକୁ ଯୋଉ ଗୀତ ଆପଣ କହିବେ ସେ ବୋଲିବ। ବହୁତ ସୁନ୍ଦର ଭଏସ୍ ତାର, ଭଲ ଗାଏ।
କିନ୍ତୁ ମ୍ୟାଡ଼ାମ, ଆପଣ ଷ୍ଟୁଡିଓ ଯାଆନ୍ତି କି ନାହିଁ ଯେତେବେଳେ ଗୀତ ରେକର୍ଡିଂ ହୁଏ ସବୁ ଗୀତ ଗୁଡ଼ିକ, ନା ଆପଣ ଯାଆନ୍ତିନି ସବୁବେଳେ?
ମୁଁ ଷ୍ଟୁଡିଓ ଯାଏନି। ସାର୍ ଗୀତ ନେଲେ, ତାଙ୍କର ଯାହାଙ୍କୁ ଦବା କଥା ସେ ତାଙ୍କର ଗୀତ କଲେ। ମୋତେ ଫୋନ୍ କରି କୁହନ୍ତି, ମ୍ୟାଡ଼ାମ ଆପଣଙ୍କ ଗୀତ ଆଜି ତୃପ୍ତି ଦାସ ଗାଇବେ କି ମାନସୀ ପାତ୍ର ବୋଲିବେ କି ଆଜି ରାମହରି ସାର୍ ବୋଲିବେ, ମୋତେ କୁହନ୍ତି।
କିନ୍ତୁ ମ୍ୟାଡ଼ାମ, ମ୍ୟୁଜିକ୍ ଡିରେକ୍ଟର ଠାରୁ କେମିତି ଡିମାଣ୍ଡ ଆସେ ଆପଣଙ୍କ ଠାରୁ? ଗୀତ ଲେଖାର ଯୋଉ ଡିମାଣ୍ଡ କୋଉ ଟାଇପର ଅଧିକା?
ଆଜ୍ଞା, ଡିମାଣ୍ଡ ମାନେ ସିଏ ତ ପୁରା କହନ୍ତି ଆପଣଙ୍କ ଗୀତ ମାନେ ମୁଁ ସବୁ ନେଇ କରିବି। ଆମର ବସନ୍ତ ମିଶ୍ର ସାର୍ ସିଏ ବି କହନ୍ତି ମୁଁ ସବୁ କରିବି। ମାନେ ମୁଁ ତାଙ୍କୁ କେବେ ମୁଁ କହିନି ସାର୍ ମୋର ଏ ଗୀତ ଟିକେ କରନ୍ତୁ। ସେମାନେ ତାଙ୍କ ତରଫରୁ ବହୁତ ଭଲ ଲାଗେ ତାଙ୍କୁ ମୋ ଗୀତ ଗୁଡ଼ାକ। ଆମର ବସନ୍ତ ମିଶ୍ର ସାର୍ କହନ୍ତି ଯେ ଆପଣଙ୍କ ଗୀତ ଗୁଡ଼ା ଗଜଲ ଟାଇପ୍ର ଲାଗୁଛି, ମାନେ ସ୍ୱର କଲା ବେଳକୁ ସେ ତ ଏତେ ଗୋଟେ ବଢ଼ିଆ ରୂପ ନେଇଯାଉଛି, ପୁରା ଯେମିତି ଠାକୁରଙ୍କ ବି ସମର୍ପିତ ଭାବ ଆସିଯାଉଛି ସେଥିରେ। ଆଉ ସାର୍ ବି ଆମର ସଞ୍ଜୟ ଦାସ ସାର୍ ଯେଉଁ ଗୀତ ବି କରିଛନ୍ତି ସେଗୁଡ଼ାକ ବି ଆପଣ ଶୁଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସେ ଆମର ପରମବ୍ରହ୍ମ ଗୀତଟା ତ ବହୁତ ସୁନ୍ଦର ଭାବରେ ଗାଇଛନ୍ତି, ବହୁତ ବଢ଼ିଆ ହେଇଛି। ମହାବାହୁ ଗୀତଟା ବି ଭଲ ଗାଇଛନ୍ତି। ଆଉ ଆମର ସୁଭାଷ ଦାସ ବି କେତେ ସୁନ୍ଦର ଗାଇଛନ୍ତି। ସେ ମୋତେ ସବୁ ଗୁଡ଼ା ଗୀତ ଏତେ ଭଲ ଲାଗେ।
ମୁଁ ଆପଣଙ୍କ ଗୀତ ଆଉ ଗୋଟେ ଶୁଣେଇବୁ ଦର୍ଶକ ବନ୍ଧୁଙ୍କୁ, କିନ୍ତୁ ତା ପୂର୍ବରୁ ଖାଲି ଗୋଟିଏ କଥା ପଚାରିବି ଯେ ଆପଣ ଲୋକପ୍ରିୟତା ପ୍ରିୟ ନୁହେଁ, ଆପଣ ଲେସ୍ ଆଡଭର୍ଟାଇଜମେଣ୍ଟ ଆପଣଙ୍କର, ଆପଣଙ୍କ ଗୀତକୁ ବହୁତ ନାମୀ ଦାମୀ କଣ୍ଠଶିଳ୍ପୀ ଗାଇଛନ୍ତି ଏବଂ ଆଜିକା ଦିନରେ ଗୋଟିଏ ଗୋଟିଏ ଗୀତ ଯେତେବେଳେ ହୁଏ ଗୋଟେ ଗୋଟେ ଗୀତିକାରଙ୍କର, ସେମାନେ ଷ୍ଟୁଡିଓରେ ଯାଇକି ସେଟ୍ରେ ବସନ୍ତି, କାହାର ଇଚ୍ଛା ଥାଏ କ୍ୟାମେରା ସାମ୍ନାରେ ମୁହଁ ଦେଖିବା ପାଇଁ ହଉ, ଯାହା ବି କାରଣ ହେଇଥାଉ, ତ ସେ ଜିନିଷଟି ଆପଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳେନି। ଏଇ ଯୋଉ ଭାବନାଟି କେମିତି ଜାଗ୍ରତ ହୁଏ ନା ଠାକୁରଙ୍କ ପାଇଁ ଆପଣ ଯେହେତୁ ପୁରା ସମର୍ପିତ?
ମୁଁ ତ ଏକ ବ୍ୟସ୍ତ ଲୋକ, ତାପରେ ଯୋଉମାନେ ଗାଇବେ ସେମାନେ ତ ଗାଇଲେ, ମୁଁ ସେମିତି ମୁଁ ଜାଣି ସେମାନେ ମତେ ସମସ୍ତେ ଜାଣିଲେ ଯେ ମୋ ଗୀତ ସେମାନେ ଗାଇଛନ୍ତି। ମୁଁ ସେଇଠିକି ଯାଇ ଘଣ୍ଟା ଘଣ୍ଟା ସମୟ ଦେଲେ ମତେ ସମୟ ନାହିଁ ମୋ ପାଖରେ, କିନ୍ତୁ ମୁଁ ସେମାନଙ୍କୁ ଭଲ ପାଏ, ସେମାନଙ୍କୁ ରିଗାର୍ଡସ କରେ, ଯାହା ମୋ ଗୀତ ଗାଇଛନ୍ତି, ସେମାନଙ୍କ ଯୋଗୁରୁ ମୋତେ ପରିଚୟ ମିଳିଛି। ମୁଁ ସମସ୍ତଙ୍କୁ ସମ୍ମାନ କରେ ବହୁତ।
କିନ୍ତୁ ମ୍ୟାଡ଼ାମ, ଆପଣ ଅନେକ ସମୟରେ ଷ୍ଟୁଡିଓ ଯାଆନ୍ତିନି, ଯେମିତି ଆପଣ କହିଲେ, ଗୀତ ଗାଇ ସାରିଲା ପରେ କଣ୍ଠଶିଳ୍ପୀ ମାନେ ଆପଣଙ୍କ ସହିତ ଯୋଗାଯୋଗ କରନ୍ତି କି ନାହିଁ, ନା ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତି କି ନାହିଁ, କି ଆପଣ ଭଲ ଗାଇଲେ କିମ୍ବା ସେମାନେ ଆପଣଙ୍କୁ କୁହନ୍ତି ଆପଣ ଚମତ୍କାର ଶବ୍ଦ ସଂଯୋଜନା କରିଛନ୍ତି ଗୀତ ମାଧ୍ୟମରେ, ନା ସେମିତି କେବେ
ନା? ମୋ ସହିତ କେବେ କଥା ହେଇନାହାନ୍ତି କେହି, କିନ୍ତୁ ମୁଁ ଶୁଣେ ଭଲ ଗାଇଛନ୍ତି, ମୁଁ ସେଇଥିରେ ଖୁସି। ମୋ ସହିତ କେବେ କଥା ହେଇନାହାନ୍ତି।
ମ୍ୟାଡ଼ାମ, ଯୋଉ ଗୀତ ବି ଯେତେବେଳେ ବି ରିଲିଜ ହୁଏ, କେତେ ଆପଣ ଶୁଣନ୍ତି ସେ ଗୀତକୁ ବାରମ୍ବାର? କୋଉ ଗୀତକୁ ଆପଣ ଅଧିକ ଥର ଶୁଣିଛନ୍ତି?
ଆଜ୍ଞା, ମୋ ପାଖରେ ତ କମ ସମୟ, ବହୁତ କମ। ସେ ହେଲା ପରେ ମୋ ପାଖକୁ ପଠାନ୍ତି ଗୀତଟା, ମୁଁ ଶୁଣେ, ମୋତେ ବହୁତ ଭଲ ଲାଗେ, ଆଉ ବହୁତ ସୁନ୍ଦର ସ୍ୱର ସଂଯୋଜନା କରନ୍ତି, ଆଉ ଶୁଣେ।
କିନ୍ତୁ ମ୍ୟାଡ଼ାମ, ଆପଣ ସୋସିଆଲ ମିଡ଼ିଆରେ ଯେହେତୁ ବହୁତ ଆକ୍ଟିଭ ରୁହନ୍ତି, ପ୍ରତିଦିନ ଆପଣ ଗୋଟେ ଦୁଇଟି ଗୀତ ଆପଣ ପୋଷ୍ଟ କରିବାଟା ଥୟ, ତ ଯେତେବେଳେ ବି ଆପଣ ପୋଷ୍ଟ କରନ୍ତି ଲୋକଙ୍କର କେମିତି ମାନେ କମ୍ପ୍ଲିମେଣ୍ଟସ୍ ଆପଣ ଦେଖନ୍ତି, କମେଣ୍ଟସରେ ସବୁ କ'ଣ ଆସେ, ଯୋଗାଯୋଗ କରନ୍ତି କି ଆପଣଙ୍କ ସହିତ କି ମ୍ୟାଡ଼ାମ ଆମେ ମଧ୍ୟ ଇଚ୍ଛୁକ ଅଛୁ ଆପଣଙ୍କ ଗୀତ ନେବା ପାଇଁ, ସେମିତି କେବେ ହେଇଛି?
ଆଜ୍ଞା, ଏବେ ବି ଗୋଟେ ଗୀତ ଛାଡ଼ିଥିଲି, ସାଙ୍ଗେ ସାଙ୍ଗେ ଜଣେ ଫୋନ୍ କଲେ ଯେ କୃଷ୍ଣଙ୍କ ଉପରେ ଜନ୍ମାଷ୍ଟମୀ ଆସୁଛି, ମ୍ୟାଡ଼ାମ ଏ ଗୀତଟା ମୁଁ କରିବି। ଠିକ୍ ଅଛି, ଆପଣ କରନ୍ତୁ, ଫେସବୁକ୍ରେ ତ ଛଡ଼ା ହେଇଛି, ଆପଣ କରିବେ ନା କରିସାରିଲା ପରେ ଆପଣଙ୍କୁ ପଠେଇବି, କେମିତି ଲାଗିଲା କ'ଣ କଲା। ବହୁତ ଲୋକ ସେମିତି
ଗୀତ ଚୋରି ହୁଏ କି ନାହିଁ ଆପଣଙ୍କର? ଆପଣଙ୍କ ଜାଣିବାରେ ଆପଣଙ୍କ ଗୀତ ଆପଣଙ୍କ ଅଜାଣତରେ ନେଇଯାଇଛନ୍ତି ସେମାନେ, ଅନ୍ୟ କାହାର କ୍ରେଡିଟ୍ସ ଦେଇକି ସେମାନେ ଗୀତ କରିଛନ୍ତି, ଏମିତି କିଛି କେବେ ହେଇଛି?
ନାଇଁ ନାଇଁ, ସେମିତି ତ କେବେ ହବନି, ସେମିତି କେବେ ହବନି, କାରଣ ମୁଁ ଲେଖୁଛି ଆଉ ମୁଁ ତ ମନା କରୁନି ଗୀତ ନେବା ପାଇଁ। ତାପରେ କିଏ ଗଲାଣି କିଏ ଅଛି ସେମାନେ ବି କେମିତି ଜାଣିବେ? ତେଣୁ ମତେ ପଚାରିଦେଲେ ତ ମୁଁ ହଁ କହିବି, ହଁ ନିଅନ୍ତୁ ବୋଲି କହିବି, କାରଣ ମୁଁ ତ ଚାହୁଁଛି ମୋ ଗୀତ ସମସ୍ତେ ଗାଆନ୍ତୁ। ସେମିତି କେବେ ହବନି।
ଅନେକ ଲୋକ ଅଛନ୍ତି ସୃଜନଶୀଳତା ନାହିଁ ସେମାନଙ୍କର, କପିରେ ସେମାନଙ୍କର ମନୋବୃତ୍ତି ଥାଏ, ପ୍ରତ୍ୟେକ ଦିନ କାହାଠାରୁ ଚୋରି କରିବା, କାହାର ଲିରିକ୍ସ, କାହାର ଶବ୍ଦ, କାହାର ଧାଡ଼ି, ଏମିତି ଚୋରି କରିକି ନେଇକି ସେମାନେ ଅନେକ କିଛି ପେଶାକୁ ଆଗକୁ ବଢ଼େଇଛନ୍ତି। ସେମିତି ହୁଏ କି ନାହିଁ?
ଯୋଉମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି ସେମାନେ ସବୁବେଳେ ଠିକ କାମ ହିଁ କରିବେ, ଏମିତି କେବେ କରିବେନି।
ଆଚ୍ଛା,
ହଁ, ଆମେ ତ ଚାହୁଁଛେ ବି ସମସ୍ତଙ୍କ ପାଖରେ ଭଜନଟି ପହଞ୍ଚୁ, ଆମେ ବି ତ ଚାହୁଁଛେ, ତେଣୁ ସେମିତି କେବେ ହବନି।
ମ୍ୟାଡ଼ାମ, ଯେତେ ବି ଗୀତ ଆପଣ ଲେଖିଛନ୍ତି ସମସ୍ତଙ୍କର କିଛି ନା କିଛି ଗୋଟେ ଲକ୍ଷ୍ୟ ଥାଏ, କିଏ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଭଲ ଭଲ ଗୀତ ଆଣନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ମ୍ୟାଡ଼ାମ କ'ଣ ଆପଣ ନିଜର ସ୍ୱତନ୍ତ୍ର ଇଚ୍ଛା ନା କିଛି ଗୋଟେ ଲକ୍ଷ୍ୟ ରଖିକି ଆପଣ
ଆଜ୍ଞା ଗୀତ ତ ମୁଁ ଲେଖୁଛି, ଆପଣମାନେ ମୋତେ ଆଜି ଡାକିଛନ୍ତି, ସେଇଟା ମୋର ସୌଭାଗ୍ୟ। ମୋ ଗୀତ ଦେଖି ତ ମୋତେ ଡାକିଛନ୍ତି ଆପଣ, ତେଣୁ ସେଇଟା ମୋର କ'ଣ ସୌଭାଗ୍ୟ ନୁହେଁ? ସେଇଟା କ'ଣ ମୋର ଲକ୍ଷ୍ୟ ନୁହେଁ ଯେ ଆପଣ ମୋତେ ମୋ ଗୀତ ଦେଖି ଡାକିଲେ, ମୋତେ ଏତେ ସମ୍ମାନ ଦେଲେ, ମୁଁ ଗୋଟେ ପରିଚୟ ଗୋଟେ ଏଠି ପାଇଲି, ସେଇଟା କ'ଣ ମୋର ସମ୍ମାନ ନୁହେଁ?
କିନ୍ତୁ ମ୍ୟାଡ଼ାମ, ଆପଣ ଲକ୍ଷ୍ୟହୀନ ହେଇକି ଆଗକୁ ଯାଇଛନ୍ତି, କିନ୍ତୁ ଆପଣଙ୍କ ଅଲକ୍ଷ୍ୟରେ ଆପଣ ସୁପରହିଟ୍ ହେଇଯାଇଛନ୍ତି ଆ ଭିତରେ। ଏଇଟା ଖୁସି ଲାଗେ କି ନାହିଁ?
ବହୁତ ଖୁସି ଲାଗେ, ବହୁତ। ଜଗନ୍ନାଥଙ୍କୁ ବହୁତ ତାଙ୍କୁ କୁହେ ଯେ ହୁଏତ ତାଙ୍କରି ଇଚ୍ଛା ଯୋଗୁରୁ ମୁଁ ଆଗକୁ ଆଗକୁ ମାଡ଼ି ଚାଲିଛି। ତାପରେ ମୋ ଘର ଲୋକଙ୍କର ବହୁତ ସପୋର୍ଟ, ମୋ ଭିଣେଇଙ୍କର ବହୁତ ସପୋର୍ଟ, ଆମର ସଞ୍ଜୟ ଭାଇଙ୍କର ବହୁତ ସପୋର୍ଟ, ସଞ୍ଜୟ ସାର୍ଙ୍କର ବହୁତ ସପୋର୍ଟ, ସମସ୍ତଙ୍କର ଯେତେ ମୋ ଜାଗାରେ ଯେତେ ଲୋକ ଅଛନ୍ତି ମୋ ପାଖରେ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା। ଆପଣ ଏମିତି ଲେଖନ୍ତୁ, ସମସ୍ତେ କୁହନ୍ତି।
ଆପଣଙ୍କର ଘରେ ଖାସ କରିକି ଆପଣଙ୍କ ଭଉଣୀମାନେ, ଭାଇ ଭଉଣୀ କେତେ ଶୁଣନ୍ତି ଆପଣଙ୍କ ଗୀତ, ଆପଣଙ୍କ ଲେଖା?
ମୋ ଗୀତ ଯଦି ସେମାନେ ଆଗ ସେମାନେ ସେୟାର କରନ୍ତି, ସେମାନେ ବେଶୀ ଦେଖନ୍ତି। ହଁ, ସେମାନେ ବହୁତ ଖୁସି।
ଝିଅ ମ୍ୟାଡ଼ାମ କେବେ ଆପଣଙ୍କ ଲେଖାକୁ ନେଇକି କ'ଣ କମେଣ୍ଟ ଦିଅନ୍ତି?
ଝିଅ ତ ତାର ପଢ଼ାପଢ଼ିରେ ସେ ବ୍ୟସ୍ତ ଅଛି। ସିଏ କିନ୍ତୁ ତା ମାମା ଗୀତ ଗାଇଲେ ଭାରି ଖୁସି, ୟୁଟ୍ୟୁବରେ ଦେଖିଲେ ଭାରି ଖୁସି।
ମାମା ଗୀତ ଲେଖୁଛନ୍ତି ବୋଲି ଝିଅ ସେଥିପାଇଁ ଗୀତ ଗାଇବା ପାଇଁ ଇଚ୍ଛା କଲେ ନା ଆପଣ ଗୋଟେ ତାଙ୍କ ଲକ୍ଷ୍ୟକୁ ବା ଆପଣଙ୍କ ସହିତ ଲକ୍ଷ୍ୟକୁ ଆଗକୁ ବଢ଼େଇବା ପାଇଁ ତାଙ୍କୁ ଗୀତ ଉଦ୍ଦେଶ୍ୟରେ ଆଗକୁ ବଢ଼େଇଲେ?
ନା, ସିଏ କହିଲା ଯେ ମୋ ମାମା ଲେଖିଲେ ମୁଁ ଗାଇବି। ତ ପ୍ରଥମେ ମାମା ଲେଖିଲା, ସେ ଗାଇଲା। ତ ବର୍ତ୍ତମାନ ତ ତାର ଏବେ ଟିକେ ସଙ୍ଗୀତ ଲାଇନରୁ ସେ ବିଚ୍ୟୁତ ଅଛି, କାରଣ ପଢ଼ାପଢ଼ିରେ ଧ୍ୟାନ ଦେଉଛି। ଫ୍ୟୁଚରରେ
ତଥାପି ମ୍ୟାଡ଼ାମ, ଆଉ ଗୋଟେ କଥା, ସ୍କୁଲ ସମୟରୁ ହିଁ ଆପଣ ଲେଖାଲେଖି ଆରମ୍ଭ କରିଥିଲେ, ଯୋଉଟାକି ସେ ସମୟରେ ପ୍ରସ୍ଫୁଟିତ ହୋଇପାରିନଥିଲା। ଏବେ ଆପଣ ଲେଖା ଆରମ୍ଭ କରିଲେ।
ଆଜ୍ଞା ମ୍ୟାଡ଼ାମ, ସେତେବେଳେ ଏତେ ନଥିଲା, ଆମ ଏତେ ସ୍କୋପ୍ ନଥିଲା। ଆମେ ତ ସେମିତି ଗାଁରେ ରହୁଥିଲୁ, ସେତେବେଳେ ସ୍କୋପ୍ ନଥିଲା। ଯେତେ ଯେଉଁ ଦିନ ଠାରୁ ମୁଁ ଆସିଲି, ଆମର ଯେଉଁ 2016 କହୁଛି, ଆମର ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ସାର୍ଙ୍କ ସାଙ୍ଗରେ, ସିଏ ମୋର ବହୁତ ଗୀତ କଲେ। ତାପରେ ଆହୁରି ସମସ୍ତେ ମୋ ଗୀତ ନେଲେ। ଏଠି ସେଇଟା ସୁବିଧା ଅଛି ବର୍ତ୍ତମାନ, ସେତେବେଳେ ଏତେ ସ୍କୋପ୍ ନଥିଲା।
ସେଇ ସମୟରେ ଆପଣ ଯାହାଙ୍କ ସହିତ କାମ କରୁଥିଲେ, ଆପଣଙ୍କର ସ୍କୁଲ ଫ୍ରେଣ୍ଡସ୍ ହୁଅନ୍ତୁ, କଲେଜ ଫ୍ରେଣ୍ଡସ୍ ହୁଅନ୍ତୁ, ଏବେ ବି ଆପଣ ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି? ଆପଣଙ୍କର ଲେଖାକୁ ନେଇ କେତେ ପ୍ରଶଂସା ସେମାନେ କରନ୍ତି?
ବହୁତ ଖୁସି ସେମାନେ। ସେମାନେ କହନ୍ତି ଆମେ ତୋ ଲାଗି ଗର୍ବ କରୁଛୁ। ଆଜ୍ଞା।
କେବେ ସେମାନେ ଜାଣିଥିଲେ କି କୃଷ୍ଣପ୍ରିୟା ଦିନେ ଏମିତି ଗୀତ ବି ଲେଖୁଥିଲା, ଯୋଉଟା ଆମେ ଜାଣିନଥିଲୁ?
ମ୍ୟାଡ଼ାମ, କେହି ଜାଣିନଥିଲେ, ମୁଁ ନିଜେ ବି ଜାଣିନଥିଲି। ମୁଁ ନିଜେ ବି ଜାଣିନଥିଲି ଯେ ମୋ ଲେଖାଟା ଏତେ ଭଲ ହବ, ଆପଣମାନେ ସବୁ ଆପଣଙ୍କ ପାଖରେ ଆସି ପହଞ୍ଚିବି, ଏଇଟା ମୁଁ ନିଜେ ବି ଜାଣିନଥିଲି।
ମ୍ୟାଡ଼ାମ, ଶ୍ରୋତାମାନେ ଆପଣଙ୍କୁ କେବେ ଯୋଗାଯୋଗ କରନ୍ତି କି ନାହିଁ, କି ବାଟରେ ହଉ ବା କୌଣସି ଜାଗାରେ ଦେଖା ହେଇ ହଉ ବା ଫେସବୁକ୍ ମାଧ୍ୟମରେ ହଉ, କି ଆପଣଙ୍କ ଗୀତ ବହୁତ ଭଲ ଲାଗୁଛି?
ଆଜ୍ଞା, ଦେଖିଲେ ସମସ୍ତେ ମୋତେ, ମାନେ ମୋତେ ଲେଖା ତ କମେଣ୍ଟ ସମସ୍ତେ କରନ୍ତି ଫେସବୁକରେ, ସବୁବେଳେ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଆସେ। ତାପରେ ଯିଏ ବି ଦେଖନ୍ତି ବି, ଯୋଉଠି ଭଜନ ପ୍ରୋଗ୍ରାମ ହୁଏ, ଯାହା ହୁଏ, ମୋତେ ସେମାନେ ଡାକନ୍ତି ଯିବା ପାଇଁ।
କିନ୍ତୁ ମ୍ୟାଡ଼ାମ, ଯୋଉ ଗୀତର ଯଦି କଥା କହିବେ, ଗୀତର ଜୀବନ ଶବ୍ଦରେ ଅଛି। ଅନେକ ଶବ୍ଦ ମନ ଭିତରକୁ ଆସେ, ସବୁବେଳେ ଝଙ୍କୁରିତ ହୁଏ ଏବଂ ଗୋଟେ ଶ୍ରୋତା ମନେ ରଖେ। ହୁଏତ ଗୋଟେ ଗୀତକୁ ନେଇକି ଟିମ୍ ୱାର୍କ ଅଛି, ସଙ୍ଗୀତ ନିର୍ଦ୍ଦେଶକ ସ୍ୱରରେ ସଜାଏ, ଗୋଟେ କଣ୍ଠଶିଳ୍ପୀ ଗାଏ, ଏବଂ କିନ୍ତୁ ଗୀତିକାରକୁ ନେଇକି ଆଦରଟା କେତେ ଦେଖୁଛନ୍ତି ଆମ ବର୍ତ୍ତମାନର ସମାଜରେ ଗୋଟେ ଗୀତ ପ୍ରତି, ଗୋଟେ ଗୀତିକାର ପ୍ରତି?
ଗୀତିକାର ପ୍ରତି ବହୁତ ସମ୍ମାନ। ମୁଁ ଯେତିକି ଅନୁଭବ କରିଛି, ମୋର ଲେଖା ଯେଉଁମାନେ ସବୁ ଗାଇଛନ୍ତି, ସେମାନେ ତ ଫେସବୁକ୍ରେ ମୋତେ ବହୁତ ଧନ୍ୟବାଦ କରନ୍ତି, ବହୁତ ସେମାନଙ୍କର ଭଲ ପାଇବା ମୁଁ ଜାଣିପାରେ। ତାପରେ ବି ଅନ୍ୟମାନେ ସମସ୍ତେ କହନ୍ତି ଯେ ଭଲ ଲେଖା ହେଉଛି, ହେଉଛି, ଏମିତି ଯେ ଲେଖାଟା ଏମିତି ଚାଲିଥାଉ, ଏଇଟା କେବେ ବନ୍ଦ କରିବୁନି, ସବୁବେଳେ ଲେଖୁଥିବୁ। ସମସ୍ତେ ମୋତେ
କିନ୍ତୁ ମ୍ୟାଡ଼ାମ, ଏମିତି ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଗୀତ ହିଟ୍ ହେଇଯାଏ, ମ୍ୟୁଜିକ୍ ଡିରେକ୍ଟର ବି ହିଟ୍ ହୁଅନ୍ତି, ସିଙ୍ଗର ବି ହିଟ୍ ହୁଅନ୍ତି, କିନ୍ତୁ ଯିଏ ଗୀତକୁ ଲେଖିଛନ୍ତି ସେମାନଙ୍କ ନାଁ କୋଉଠି ନା କୋଉଠି ଟିକେ ଲୁଚିଯାଏ। କିଏ ଖୋଜନ୍ତିନି କି ଗୀତଟି କିଏ ଲେଖିଛି, କିଏ କମ୍ପୋଜ କରନ୍ତି ଖୋଜନ୍ତି, ଆଉ କିଏ ଗୀତ ଗାଇଛନ୍ତି। ୟାକୁ ଆପଣ କେମିତି ଦେଖନ୍ତି?
ନା, ସେଇଟା ତ ଭୁଲ କଥା, କାରଣ ଜଣେ ଯେତେବେଳେ ଲେଖିଛି, ସିଏ ତାର ଈଶ୍ୱରଙ୍କ ପାଖରେ ସମର୍ପିତ ହେଇକି ସେମିତି ଭାବଧାରାରେ ଲେଖିଛି, ସେଥିପାଇଁ କମ୍ପୋଜିସନଟା ଭଲ ହେଉଛି। ଆମେ ଯେମିତି ଈଶ୍ୱରଙ୍କ ପାଖରେ ସମର୍ପିତ ହେଇଛେ, ଭାବଧାରାଟା ସେମିତି ଆସୁଛି। ତେଣୁ ଲେଖକଙ୍କ ନାଁଟା ନିଶ୍ଚିତ ଭାବରେ ପରିପ୍ରକାଶ କରିବା କଥା।
ନାଇଁ, ଏବେ ଟିକେ ଅଧିକ ପରିପ୍ରକାଶ ହେଉଛି କି ଆପଣଙ୍କ ନାଁକୁ କ୍ରେଡିଟ୍ସରେ ଦିଆ ହୁଏ, ଗୀତ ଲେଖିଛନ୍ତି ଇଏ ବୋଲି, କିନ୍ତୁ ଏବେ ଯେହେତୁ ଏଇ ଟିଭି ମିଡିଆର ଯୁଗ ଟିକେ ଅଧିକ ଆଗକୁ ବଢିଛି, ଆପଣମାନେ ସବୁ ଆସୁଛନ୍ତି ଗୀତିକାର ମାନେ ସାମ୍ନାକୁ, ସେଇଥିପାଇଁ ଟିକେ ଆପଣଙ୍କ ନାଁ ବେଶୀ ଜାଣୁଛନ୍ତି କି? ଗୋଟେ ସମୟ ଥିଲା ଖାଲି ସଙ୍ଗୀତ ନିର୍ଦ୍ଦେଶକ କିଏ, କଣ୍ଠଶିଳ୍ପୀ କିଏ ଲୋକ ବୁଝୁଥିଲେ, ଗୀତିକାରକୁ ଟିକେ ସେମିତି ବେଶୀ ହାଇଲାଇଟ୍ ହଉନଥିଲେ।
ଏବେ ଏଇଟା ଆପଣମାନଙ୍କ ଯୋଗୁରୁ ହେଇପାରୁଛି। ଆପଣମାନେ ଚାହୁଁଛନ୍ତି ଯେ କିଏ ଲେଖିଛନ୍ତି, ଗୀତିକାରଙ୍କୁ ଆପଣ ଚାହିଁବା ଯୋଗୁରୁ ସେଇଟା ହେଉଛି।
ଏଇଟା ଆପଣମାନଙ୍କର ସବୁ ଶ୍ରେୟ ଆପଣଙ୍କୁ ଯିବ। ଆଉ ଯେଉଁ ପରିଚୟ ଆପଣ ଦେଉଛନ୍ତି, ସେଇଟା ଆପଣମାନଙ୍କୁ ସେ ଶ୍ରେୟଟା ଯିବ।
ନାଇଁ, ମୂଳ ହେଉଛି ଆପଣ ଗୀତ ଲେଖିଛନ୍ତି, ଯେହେତୁ ଆପଣଙ୍କର ଶବ୍ଦ ଗୁଡ଼ିକ ଏତେ ସୁନ୍ଦର ହେଇଛି, ଶବ୍ଦ ବିନ୍ୟାସ ଏତେ ସୁନ୍ଦର ହେଇଛି, ସେଇଥିପାଇଁ ବୋଧହୁଏ ସେ ଗୋଟେ ଗୀତରେ ରୂପାନ୍ତରିତ ହେଇପାରିଛି ଆଉ ସେ ଗୀତଟିକୁ ଗୋଟେ କଣ୍ଠଶିଳ୍ପୀ ଗାଇଛନ୍ତି ବୋଲି ବୋଧହୁଏ ଆଜି ହିଟ୍ସ ହେଇଛି। ମ୍ୟାଡ଼ାମ୍, ଆଉ କ'ଣ କହିବା ପାଇଁ ଚାହିଁବେ ଏଇ ଗୀତକୁ ନେଇକି ବର୍ତ୍ତମାନର ଭଜନ ଦୁନିଆରେ? କାହିଁକିନା ଆପଣ ବହୁତ ଭଜନ ଲେଖିଛନ୍ତି, ଭଜନ ଗୁଡ଼ିକ କେମିତି ହେବା ପ୍ରକୃତରେ ଉଚିତ? ଅନେକ ଭଜନ ଆସୁଛି, ମୁଁ ଯେମିତି କହିଲି, କିଛି ଲୋକ ସେଇଦିନ ହିଁ ଶୁଣୁଛନ୍ତି, ତାପରେ ସେ ଧାଡ଼ିକୁ ଭୁଲି ଯାଉଛନ୍ତି। ଏମିତି ଅନେକ ଭଜନ ଯୁଗ ଯୁଗ ଧରିକି ମଣିଷ ମଲାଯାଏ ମଧ୍ୟ ମନେ ରହୁଛି।
ଭଜନ ଭଜନ ଭଳି ହେବା ଉଚିତ। ଭଜନରେ ଆମେ ଠାକୁରଙ୍କୁ ତାଙ୍କର ଗୁଣଗାନ କରୁଛେ, ତାଙ୍କ ପାଖରେ ସମର୍ପିତ ହେଉଛେ। ତେଣୁ ଭଜନଟା ଯଦି ଭଜନ ଭଳିଆ ହେବ, ଲୋକ ଶୁଣିବେ। ଭିକାରୀ ବଳ ଗଲେଣି, ତାଙ୍କ ଗୀତ ଆଜି ଯାଏ ଲୋକ ଭୁଲି ପାରୁନାହାନ୍ତି। ତେଣୁ ଭଜନର ଭାବଧାରାଟା ବି ଭାବଭକ୍ତିର ହେବା ଉଚିତ। ଭାବଭକ୍ତିର ନହେଲେ ଭଜନ କ'ଣ? ସେଇଟା ଭଜନ ନୁହେଁ।
ମ୍ୟାଡ଼ାମ୍, ଏତେ ସୁନ୍ଦର ସୁନ୍ଦର ଭଜନ ଆପଣ ଲେଖିଛନ୍ତି, ବ୍ୟକ୍ତିଗତ ଭାବେ କୃଷ୍ଣପ୍ରିୟା ମ୍ୟାଡ଼ାମ୍ କେମିତି ଜଣେ ମଣିଷଟିଏ? ମାନେ ବହୁତ ଚୁପଚାପ, ବହୁତ କମ୍ କଥା ହୁଅନ୍ତି?
ଆଜ୍ଞା।
ନା କେମିତି ଘରେ କେମିତି?
ମୁଁ ଏମିତି ବହୁତ ଚୁପଚାପ, ମୁଁ ବେଶୀ କଥା ହୁଏନି, ମୋତେ ବେଶୀ କଥା ଭଲ ଲାଗେନି। ଆଉ ମୁଁ ବି ରୋଷେଇ କଲାବେଳେ ମୋର ଗୋଟେ ଲାଇନ୍ ମନେ ପଡ଼ୁଥିବ, ସେଇଟାକୁ ମୁଁ ମାନେ ଆପଣ ବିଶ୍ୱାସ କରିବେନି, ମୁଁ ରୋଷେଇ ଘରେ ଗୋଟେ ଖାତା ରଖିଛି, ଯଦି ମୋର ମନେ ପଡ଼ିଲା
ସେଇଟା ସମସ୍ତଙ୍କ କ୍ଷେତ୍ରରେ ଥାଏ, କାଳେ କିଛି ଭୁଲିଯିବେ,
କାଳେ ସେଇଟା ଗୋଟେ ଲେଖି ଦେଇଥାଏ। ମୋର ସେତେବେଳେ ବି ମୋର ଇଚ୍ଛା ହୁଏ, ଗୋଟେ ଲାଇନ୍ ମୋ ମନକୁ ଆସେ, ସେଇଟା ଗୋଟେ ରଫ୍ କପିରେ ଲେଖି ଦେଇଥାଏ, ଭଲ ୱାର୍ଡ଼ ଗୋଟେ। କାରଣ ସବୁବେଳେ ତ ଆମେ ଈଶ୍ୱରଙ୍କ ସାଙ୍ଗରେ କନେକ୍ଟେଡ୍ ଅଛେ ନା, କେତେବେଳେ ଗୋଟେ କ'ଣ ୱାର୍ଡ଼ ଆସୁଛି ସେ ତାଙ୍କ ପାଖରେ, ତେଣୁ ସେଟା ଲେଖିଦେଲେ।
କିନ୍ତୁ ମ୍ୟାଡ଼ାମ୍, କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ଯେତେବେଳେ ଅଫିସରେ ବି ରୁହନ୍ତି, କାରଣ ମ୍ୟାକ୍ସିମମ୍ ଟାଇମ୍ ଆପଣ ଅଫିସକୁ ଦେଇଛନ୍ତି, ତ ସେ ସମୟରେ ତ କେତେବେଳେ ଆପଣ କିଛି ଗୋଟେ ଭାବନାକୁ ଆସିଛି, ଲେଖିଛନ୍ତି, ରଖିଛନ୍ତି, ଟିପିଛନ୍ତି?
ନା, ମୋର ଯୋଉ ଗୀତ ଗୁଡ଼ାକ ଆସିଲା ମୋ ମନକୁ, ମୁଁ ଲେଖିଥାଏ, ପୁଣି ତାକୁ ରାତିରେ ସେଟାକୁ କମ୍ପ୍ଲିଟ୍ କରେ ସବୁ। ଗୋଟେ ଲାଇନ୍ ଯଦି ମୋ ମନକୁ ଭଲ କଥା ଆସିଲା, ଭଲ ଲାଇନ୍ଟିଏ, ସେଟା ସମ୍ପୂର୍ଣ୍ଣ ମୁଁ ଲେଖେ। କାରଣ ମୁଁ ତ ଠାକୁରଙ୍କ ପାଖରେ ସମର୍ପିତ ନା, ତେଣୁ ଈଶ୍ୱର ସେ ୱାର୍ଡଟା ଦେଇଛନ୍ତି ମାନେ ତାକୁ ନେଇକିରି ମୁଁ ପୁରା ଗୀତଟା ଲେଖେ।
ନାଇଁ, ରୋଷେଇ ଘରେ ଖାତା ରଖିଛନ୍ତି, ଲୁଣ ଚିନି କମ ବେଶୀ ହେଇଯାଏ କି ନାହିଁ, ଯେହେତୁ ଗୀତ କଥା ଆପଣ ଭାବୁଥାନ୍ତି?
କିଛି ହୁଏନି। କିଛି ହୁଏନି। ମୁଁ ସବୁବେଳେ ପ୍ରତ୍ୟେକଟି ମୋମେଣ୍ଟରେ ମୁଁ ଜଗନ୍ନାଥଙ୍କ ପାଖରେ ସମର୍ପିତ ସବୁବେଳେ। ତେଣୁ କୋଉ ମୋମେଣ୍ଟରେ ଗୋଟେ ଆସିଯାଉଛି, ଗୋଟେ ୱାର୍ଡ ଲେଖିଦେବା ସେଇଟା।
ମ୍ୟାଡ଼ାମ୍, ଜଣେ ଗୀତିକାର, ଜଣେ କଣ୍ଠଶିଳ୍ପୀ ହିସାବରେ ଆଜିକା ଇଣ୍ଡଷ୍ଟ୍ରିରେ କାହା ଗୀତ, କାହା ଲେଖା ଆପଣଙ୍କୁ ବେଶୀ ପ୍ରଭାବିତ କରିଛି, ବହୁତ ଭଲ ଲାଗିଛି, ସେମିତି କିଏ ଅଛନ୍ତି?
ମୁଁ ତ ସେମିତି କାହାକୁ ଚିନ୍ତା କରି ଲେଖେନି ଆଜ୍ଞା। ମୁଁ ମୋର ମନକୁ ଯାହା ଆସେ ଲେଖେ।
ନାଇଁ, ଆଜି ଇଣ୍ଡଷ୍ଟ୍ରିରେ ସେମିତି କାହାକୁ ଦେଖୁଛନ୍ତି ଜଣେ ଭଲ ଗୀତିକାର ହିସାବରେ, ଜଣେ ଭଲ କଣ୍ଠଶିଳ୍ପୀ ହିସାବରେ, ଯାହାକୁ ଆପଣ ବେଶୀ ପସନ୍ଦ କରିଛନ୍ତି, ତାଙ୍କ ଲେଖାକୁ, ତାଙ୍କ ଗୀତକୁ?
ହଁ, ଆଜ୍ଞା, ସମସ୍ତେ ତ ଭଲ ଗାଉଛନ୍ତି। ମୋ ଗୀତ ଗୁଡ଼ା ସମସ୍ତେ ଭଲ, ଯେଉଁମାନେ ଭଲ ଗାଆନ୍ତି, ମ୍ୟାଡ଼ାମ୍ ଯେମିତି ଗୀତା ଦାସ ଗାଇଛନ୍ତି, ମ୍ୟାଡ଼ାମ୍ ମାନସୀ ପାତ୍ର, ମ୍ୟାଡ଼ାମ୍ ହୀରା ମହାନ୍ତି, ଏମାନେ ତ ସବୁ ଭଲ ଗାଇବା ଲୋକ, ତୃପ୍ତି ଦାସ, ମାନେ ତ ସମସ୍ତେ ଭଲ ଗାଆନ୍ତି। ଏମିତି ରିନାଉଣ୍ଡେଡ଼, ଏମାନଙ୍କର ଆଉ କିଛି ଇଏ ନାହିଁ, ଭାଷାରେ ନାହିଁ କହିବାର। ରାମହରି ସାର୍, ସଞ୍ଜୟ ସାର୍, ଏମାନେ ଗାଇଛନ୍ତି। ତେଣୁ ଏମାନେ ତ ଭଲ ହିଁ ଗାଇବେ। ତେଣୁ ତାଙ୍କର ତ କଳା, ଭଗବାନ ସରସ୍ୱତୀ ତାଙ୍କ କଣ୍ଠରେ ଅଛନ୍ତି, ସେ ଗାଇବେ, ସେଥିରେ ଆଉ କିଛି ନାହିଁ।
ଠିକ ଅଛି।
ଆଜ୍ଞା।
ମ୍ୟାଡ଼ାମ୍, ଜଗାଙ୍କୁ ଅନେକ ଲୋକ ଅନେକ ଭାବରେ ଦେଖନ୍ତି, ଅନେକ କଥାରେ ଦେଖନ୍ତି। କିଏ ଜଗାକୁ ଗାଳି କରେ, କିଏ ପ୍ରେମରେ ଦେଖେ, କିଏ ତାକୁ ତା ସିଂହଦ୍ୱାର ଦେଇକି କୋକେଇ ଯିବା ପାଇଁ ମଧ୍ୟ ଇଚ୍ଛା କରେ। ଆପଣ କେବେ ଅଭିମାନରେ ଜଗା ପାଇଁ ଗୀତ ଲେଖିଛନ୍ତି? ଜଗା କିଛି ଗୋଟେ ଜୀବନରେ ଅସୁବିଧା କରିଛି, ଆପଣ ସେଥିପାଇଁ ଗୀତ ଲେଖିଛନ୍ତି, ଏମିତି ହେଇଛି କେବେ?
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆମେ ଆମର କର୍ମଫଳ ସବୁ ଭୋଗିବା। ଆମେ ଯଦି ଭୁଲ କାମ କରିବା, ତାର ଫଳ ଆମେ ଭୋଗିବା। ଈଶ୍ୱରଙ୍କର ସେଥିରେ କିଛି, ଈଶ୍ୱର ଚାହାନ୍ତି ସମସ୍ତଙ୍କର ମଙ୍ଗଳ। ସିଏ ତ ସମସ୍ତଙ୍କର ପିତାମାତା, ସେ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ଆମେ ଯଦି ଭୁଲ କରିକିରି କହିବା ଯେ ଜଗନ୍ନାଥ ଆମର ସବୁ ମଙ୍ଗଳ କରନ୍ତୁ, ସେଇଟା ତ କେବେ ସମ୍ଭବ ନୁହେଁ। ତେଣୁ ଆମକୁ ନିଜକୁ ଠିକ୍ ବାଟରେ ଚାଲିବାକୁ ପଡ଼ିବ, ଆମ ଦ୍ୱାରା କିଛି ଭୁଲ ନ ହଉ, ଆଉ ଈଶ୍ୱର ମଙ୍ଗଳ କରିବେ ନିଶ୍ଚିତ ଭାବରେ।
କିନ୍ତୁ ଲୋକ କୁହନ୍ତି ଭଗବାନ ମୋର ଅନିଷ୍ଟ କରିଦେଲା ନା, ସେମିତି ହୁଏନି?
ଭଗବାନ କିଛି କରନ୍ତିନି। ଭଗବାନ କାହିଁ କରିବେ କ'ଣ? ଆମେ ତ ଭୁଲ କାମ କରୁଛେ, ତାର ପରିଣାମ ଆମକୁ ମିଳିବ। ଆମେ ପରୀକ୍ଷାରେ ଲେଖିନେ, ଆମେ କହିବା ଆମ 100 ନମ୍ବର ମିଳିଯାଉ, ସେଇଟା ତ ଠିକ୍ କଥା ନୁହେଁ ନା। ତେଣୁ ଆମ କର୍ମଫଳ ଆମେ ଭୋଗୁଛେ। ଆମେ ସେଇଟାକୁ ଜଗନ୍ନାଥଙ୍କ ଠାକୁରଙ୍କ ଉପରେ ଅଭିମାନ କରିବାଟା ଭୁଲ କଥା।
ମ୍ୟାଡ଼ାମ୍, ଯୋଉ ଗୀତ ସବୁ ଲେଖନ୍ତି, ଆପଣ କେବେ ପାରିଶ୍ରମିକ ନିଅନ୍ତି ନା ନାହିଁ? କାହିଁକି ନା ଆପଣ ମନରେ ଧନୀ ଆଉ ଧନରେ ବି ମଧ୍ୟ ବୋଧହୁଏ ଆପଣ ଠାକୁର କେମିତି ଅସୁବିଧା କରିନଥିବେ, କିନ୍ତୁ ଆପଣ ପାରିଶ୍ରମିକ କେବେ ନିଅନ୍ତି ନା?
ପାରିଶ୍ରମିକ ମୋର ଗାୟକ ଗାଇଲେ ମୁଁ ସେଠୁ ପାରିଶ୍ରମିକ ପାଇଲି। ଏତେ ସୁନ୍ଦର ସ୍ୱରରେ ଏତେ ଶ୍ରଦ୍ଧା ସହକାରେ ଗାଉଛନ୍ତି, ତାଠୁ ଆଉ ବଡ଼ କ'ଣ? ମୁଁ ତ କଲମରେ ଟିକେ ଲେଖିଛି, ଏଇଟା ଈଶ୍ୱରଙ୍କର ଇଚ୍ଛା, ମୁଁ ଲେଖିଛି। ଆଉ ପାରିଶ୍ରମିକ ଆଉ କ'ଣ?
ତ ଇଏ ପେସା ନୁହେଁ, ଇଏ ଗୋଟେ ନିଶା।
ଏଇଟା ମୋର ନିଶା।
ମୋର ଇଏ ପେସା ନୁହେଁ।
ଓକେ ମ୍ୟାଡ଼ାମ୍, ଆଗକୁ ଆଉ କିଛି ଆପଣଙ୍କର ଲେଖା ସେମିତି ଆସୁଛି? ଆଉ କିଛି ଲେଖା ଆପଣ ରଖିଛନ୍ତି? କାରଣ ପ୍ରତିଦିନ କିଛି ନା କିଛି ଆପଣଙ୍କର ଲେଖା ଆପଣ ପୋଷ୍ଟ କରନ୍ତି। ସେମିତି ଆଗକୁ କିଛି ଲେଖା ଆସୁଛି ଯୋଉଟା ଖୁବ୍ ଶୀଘ୍ର ଗୀତ ଗାଇବେ?
ମୁଁ ବହୁତ ସବୁବେଳେ ତ ଲେଖୁଛି ନା, ସବୁଦିନେ ଲେଖୁଛି, ସବୁବେଳେ ରାତିରେ ଗୀତ ଆଧୁନିକ ହଉ କି ଭଜନ ହଉ ସବୁବେଳେ ଲେଖୁଛି। ମୋର ଇଚ୍ଛା ମୁଁ ଏମିତି ଲେଖୁଥିବି, ଲେଖା ଜାରି ରହିଥିବ ସବୁବେଳେ। ଆଜ୍ଞା, ଆଗକୁ ଗୀତ ତ ସେମାନେ ଦେଖିକି ଫେସବୁକ୍ ନଉଛନ୍ତି, କାରଣ ମୁଁ ତ ସେ ତାଙ୍କ ସହିତ ଆଉ ଏସବୁରେ ମୋର ଗୀତଟା ବାହାରିବ କ'ଣ ସେ କନେକ୍ସନରେ ମୁଁ ନାହିଁ।
ଆଗକୁ କୋଉ ଗୀତ?
ସେମାନେ ଦେଖିକିରି କହୁଛନ୍ତି ମ୍ୟାଡ଼ାମ ଏ ଗୀତ ଆମେ କରିବୁ।
କିନ୍ତୁ ମ୍ୟାଡ଼ାମ, ଗୋଟେ କ୍ରିକେଟ ଖେଳାଳିର ଗୋଟେ ଆଭରେଜ ଥାଏ, ଷ୍ଟ୍ରାଇକ୍ ରେଟ୍ ଥାଏ, ଆପଣ ଜାଣିଥିବେ, ଗୋଟେ ବୋଲରର ଇକୋନୋମିକ୍ ରେଟ୍ ଥାଏ। ଆପଣଙ୍କୁ ଗୋଟେ ଗୀତର ଆଭରେଜ ଡେଟ୍ କେତେ, ଡେ କେବେ, ମାନେ କେତେ ଦିନ ଭିତରେ ଆପଣ ଗୋଟେ ଗୋଟେ ଗୀତ ରିଲିଜ ହୁଏ?
ସେମିତି
ଅନନ୍ୟ କେତେ ଦିନ ଭିତରେ ଗୋଟେ ଗୋଟେ ଗୀତ ଆପଣଙ୍କର ରିଲିଜ ହୁଏ?
ହଁ, ମୋର ଗୋଟେ ମାସରେ ବି ଗୋଟେ ଗୀତ ହଉଛି।
ଆଚ୍ଛା।
ଆଜ୍ଞା।
ପ୍ରତି ମାସରେ ଗୋଟେ ଗୋଟେ ଗୀତ?
ଆଜ୍ଞା ଆଜ୍ଞା।
ଆଚ୍ଛା, ଏମିତି ବି ହେଇଛି ଗୋଟେ ଗୋଟେ ମାସରେ ବହୁତ ଅଧିକ ଗୀତ, ଏକାଧିକ ଗୀତ ବି ରିଲିଜ ହେଇଛି?
ଆଜ୍ଞା ହଁ, ହୁଏ। ଆମର ସାର୍ ସଞ୍ଜୟ ସାର୍ ବି କରନ୍ତି, ଅନ୍ୟମାନେ ବି ବସନ୍ତ ମିଶ୍ର ନେଇ କରନ୍ତି।
ଯେହେତୁ ମ୍ୟାଡ଼ାମ ସମୟର ବି ଅଭାବ, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, କ'ଣ କହିବାକୁ ଚାହିଁବେ ଶେଷରେ ଆମ ଦର୍ଶକ ବନ୍ଧୁଙ୍କୁ?
ଦର୍ଶକମାନଙ୍କର ତ ମୋତେ ବହୁତ ଭଲ ପାଇବା, ଆଉ ଏମିତି ସେମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିଥାଉ, ଆଉ ଆପଣମାନଙ୍କର ବି ଭଲ ପାଇବା। ମୋତେ ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହୋଇ।
ଆଜ୍ଞା, ଆମକୁ ମଧ୍ୟ ଆଜି ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ। ଏତେ ସୁନ୍ଦର ସୁନ୍ଦର ଭଜନ ସହିତ ଆଧୁନିକ ଗୀତର ମଧ୍ୟ ସେ ସ୍ୱର ଆମେ ଶୁଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ।
ଆପଣ
ଜଗନ୍ନାଥ ମ୍ୟାଡ଼ାମ ଆପଣଙ୍କୁ ଏମିତି ଭଲରେ ରଖନ୍ତୁ, ଆପଣଙ୍କର ଏଇ ଲେଖନୀ ଏମିତି ଚାଲୁ, ସୁନ୍ଦର ଭାବରେ ଚାଳନା ହଉ, ସେ ଜଗନ୍ନାଥଙ୍କ ପାଇଁ ହଉ ବା ଅନ୍ୟ କେଉଁ ଠାକୁରଙ୍କ ପାଇଁ ହଉ, କାହିଁକି ନା ଠାକୁର ଗୋଟେ ଆମେ ଜାଣିଛେ। ଆପଣ ବହୁତ ସୁସ୍ଥ ଆଉ ନିରାମୟ ଜୀବନରେ ରୁହନ୍ତୁ, ଏମିତି ଜୀବନ ସାରା ମଧ୍ୟ ଏମିତି ଗୀତ ଲେଖନ୍ତୁ।
ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବହୁତ ବହୁତ ନମସ୍କାର, ଧନ୍ୟବାଦ ଆମର ଏ କାର୍ଯ୍ୟକ୍ରମ
ଆମ ଓଡ଼ିଶାବାସୀ ମାନଙ୍କର କରୋନା ଭୟ ଯାଉ, ସମସ୍ତେ ଟିକେ ଶାନ୍ତିରେ ରୁହନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।